ନମସ୍କାର, ମୁଁ ବି ହେବି ନେତା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜାଗୃତି। ଓଡ଼ିଶା ଇତିହାସରେ ପ୍ରଥମ କରି ଆରମ୍ଭ ହୋଇଥିଲା ନେତା ଖୋଜା ଅଭିଯାନ, ସେ ପୁଣି ରିଆଲିଟି ଶୋ ମାଧ୍ୟମରେ। ସତରେ କ'ଣ ନେତାଙ୍କୁ ଏମିତି ଖୋଜିକି ବା ବାଛିକି ଆମେ ପାଇପାରିବା? ସେ ଯାହା ବି ହେଉ, ଓଡ଼ିଶାର କୋଣ ଅନୁକୋଣରେ ଥିବା ବହୁ ଉଦୀୟମାନ ଯୁବକ ଯୋଗ ଦେଇଥିଲେ ଆମର ଏହି ଶୋରେ। ଆମ ନେତା ଖୋଜା ଅଭିଯାନରେ ସବୁଠାରୁ ମଜାଦାର ଏକ୍ସପିରିଏନ୍ସ ହେଉଛି ପିଲାମାନଙ୍କର ହାଲକା ଫୁଲକା ଉତ୍ତର। ନେତା ଖୋଜା ଅଭିଯାନକୁ ନେଇ ପ୍ରତିଯୋଗୀଙ୍କ ମନରେ କିଛିଟା ଭିନ୍ନ ଧାରଣା ଥିଲା। କିଏ କିଏ ଏହାକୁ ରୋମାନ୍ସ ସହିତ ତୁଳନା କରିଥିଲେ ତ ଆଉ କିଏ ଗୀତ ନାଚରେ କେମିତି ଭୋଟ ମିଳିପାରିବ ତାର ଡେମୋ ଦେଖାଇଥିଲେ।
ଯଦି ଲୋକଙ୍କ ପାଖକୁ ଯିବାକୁ ପଡ଼ିଲା, ଯେମିତି ଆମର ଆଜିକାଲି ଅଭିନେତ୍ରୀମାନେ ବି ଆସୁଛନ୍ତି, ଗାୟିକାମାନେ ଆସୁଛନ୍ତି, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଆସୁଛନ୍ତି, ଯଦି ଗୋଟେ ନୃତ୍ୟଶିଳ୍ପୀ ଆସିଲା, ଯଦି ନୃତ୍ୟ ଭଙ୍ଗୀରେ ବୁଝେଇବାକୁ ପଡ଼ିଲା ଲୋକଙ୍କୁ ମୋତେ ଭୋଟ ଦିଅ ବୋଲି, କେମିତି କ'ଣ ବୁଝେଇବ? ଶାଗୁଣା ବସିଛି ଡେଣାକୁ ମେଲି, ସେ ଯେହେତୁ ଅହିଂସା ପୁରା ପ୍ରିୟ, ମୋତେ ଲାଗୁଛି ବର୍ତ୍ତମାନ ପାରା ଠିଆ ହେଇଛି ମୁହଁକୁ ଫୁଲେଇ। ଡମ୍ ଡମ୍ ଡିଗା ଡିଗା,
ଡମ୍ ଡମ୍ ଡିଗା ଡିଗା,
ବିନ୍ ପିଏ मैं तो गिरा मैं तो गिरा ତାକୁ ଆମ ବାଳକୃଷ୍ଣ ବାବୁ ଯଦି ଗାଇଲେ କେମିତି ଗାଇବେ?
मैं तो गिरा।
ଡମ ଡମ ଡିଗା ଡିଗା ଡିଗା, ଡମ ଡମ ଡିଗା, ଡମ ଡମ ଡିଗା।
ଏଟା ସାରେଗାମା ଟୁନଲ ପକେଇଦେଲେ।
ଏସ୍ ପି ବାଲସୁବ୍ରମଣ୍ୟମ ତାକୁ ଯଦି ଗାଇବେ କେମିତି ଗାଇବେ? ଆୟୋ ଡାମ ଡେଗା, ଆୟୋ ଡାମ ଡେଗା, ଡାମ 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 ଡେଗା ଡେଗା ଡେଗା, ଆୟୋ ଡାମ।
ମ୍ୟାଡ଼ାମ, ଆଉ ଟିକେ କହିଦିଏ, ତାପରେ ଆପଣ ଯାହା
ତମେ ଆମର ବର୍ତ୍ତମାନ ଅଧଘଣ୍ଟା
ଆମର ତ ଅଧଘଣ୍ଟା ନେଇଗଲଣି ଆମର।
ମ୍ୟାଡ଼ାମ, ଭାରତର ମୁଁ ଜଣେ ନାଗରିକ, ମୋର କିଛି କହିବା ପାଇଁ ଅଧିକାର ନାହିଁ।
କୁହ, ମୁଁ
କହିଲେ ସାରେ
ସାର୍ ଶୋଇ ପଡ଼ନ୍ତୁ, ଏମାନେ ହସନ୍ତୁ, ଆପଣ କହନ୍ତୁ।
का कहत है रे बिटिया?
काहे ऐसा कर रहे हो तुम? मैं तो आई हूँ, मैं तो आया हूँ, बिहार से आया हूँ।
ସାଇନ୍ସ ଆଣ୍ଡ ଆର୍ଟସ ତାର ଭିତରେ କିଛି ପାର୍ଥକ୍ୟ ଅଛି କି?
ନିଶ୍ଚିତ ଭାବେ ଅଛି।
ଆରେ ବିଜ୍ଞାନରେ ଲାଇଟ୍ ଜଳିବ, ଆର୍ଟସରେ ଚିତ୍ର କରିବ, ଲାଇଟ୍ ଜଳିବ।
ତାହେଲେ ପଲିଟିକାଲ ସାଇନ୍ସ କି ସେ କଳା ନା ବିଜ୍ଞାନ?
I think mixture.
ହଁ, ମିକ୍ସଚର।
ବାଲିଯାତ୍ରାରେ ମିଳେ।
ପ୍ଲିଜ ଆପଣ ଦି ଜଣ ବାହାରିକି ଯାଆନ୍ତୁ। ଆମର ଅତି ବଶିଷ୍ଠ ଆଦରଣୀୟ ବିଚାରକ ମହୋଦୟକୁ ଏଇଠୁ ବାହାର କରନ୍ତୁ। ନା ନା, ବାହାର କରନ୍ତୁ, ମୁଁ ବସି ପାରିବିନି।
ଏଇଟା ରୋମାନ୍ସ ପାଇଁ କି ଏଣ୍ଟରଟେନମେଣ୍ଟ ପାଇଁ ହୁଏତ ଆମେ ଜାଣିନା।
ନେତାଙ୍କୁ ରୋମାନ୍ସ କରିବା ପାଇଁ ଆମେ ଏଇଠି କାହିଁକି ସୁଯୋଗ
ନା, ସେଇଭଳି କିଛି ବାଇଟ୍ ନିଆଯାଇଥିଲା ଯାହା ରୋମାନ୍ସ ଆଡ଼କୁ ପଳାଇ ଯାଇଥିଲା। ମୁଁ ବି ନେତା ହେବି, ମୁଁ ବି ନେତା ହେବି।
ଆପଣ ପଲିଟିକାଲ ରୋମାନ୍ସ ବିଷୟରେ କହିଲେ, ଏଇ ଫିଲ୍ଡଟା ଏପର୍ଯ୍ୟନ୍ତ ଅନାଲୋଚିତ ଥିଲା, ପ୍ରଥମ ଥର ପାଇଁ ଆପଣଙ୍କଠୁ ଜାଣିଲୁ, ବହୁତ ବହୁତ ଧନ୍ୟବାଦ।
ନମସ୍କାର ଜନସାଧାରଣ।
ଦି ଜଣ ଅଛନ୍ତି ଓଡ଼ିଶାରେ, ଦାଢ଼ି ତାଙ୍କର ବହୁତ ଅଛି।
ମାନ୍ୟବର ସାଂସଦ ମହେଶ୍ୱର ମହାନ୍ତି।
ମହେଶ୍ୱର ମହାନ୍ତି
ଦାଢ଼ି ଅଛି।
ସବୁ ଯାକ ମଶା ଦିନେ ଦେଖା କରିବାକୁ ଆସିଲେ କି ସବୁ ଯାକ ସାପ ଦେଖା କରିବାକୁ ଆସିଲେ ଯେ ଆମକୁ କିଛି
ଆପଣ ତାକୁ ପୋଷିକି ରଖିବେ ନା ମାରିଦେବେ?
ଯୋଉ ମଶାଟା ଆସିବ କଣ ପାଇଁ ଆସିବ? ମେନ୍ ହେଲା ସେମାନେ ଜଙ୍ଗଲରେ ରହିବା ଜିନିଷ, ଜଙ୍ଗଲରେ ରହିବା ଜିନିଷ।
ମତେ ତ ଡର ଲାଗୁଛି ନା ତମକୁ ଦେଖିକି।
ତତେ ଗାଇ ଦେଲେ ତୁ ଗୀତ ହେଇଯାଉ,
ତୋ ଆଗରେ କହିଦେଲେ ମୁଁ ନେତା ହେଇଯାଏ।
ମୁଁ ହେବି ନେତା, ମୁଁ ହେବି ନେତା, ମୁଁ ହେବି ନେତା, ହେବି ନେତା, ମୁଁ ହେବି ନେତା।
ଆକ୍ଚୁଆଲି ଇଞ୍ଜିନିୟରିଂ କରିକି ଆମେ ଯାହା ଆମ ବୈଷୟିକ ଶିକ୍ଷା ଯାହା ପାଇଲୁ, ତା ଛଡ଼ା ଆମେ ଏତିକି ଶିଖିଲୁ ଯେ ଆମକୁ ଯେଉଁ ଜଙ୍ଗଲରେ ଛାଡ଼ିଦିଅ ଆମେ ବାହାରିକି ପଳେଇ ଆସିବୁ।
1950 ମସିହାରୁ ଭାରତ, 1947 ମସିହାଠାରୁ ଭାରତ ସ୍ୱାଧୀନତା ପାଇଥିଲେ ମଧ୍ୟ।
ଆପଣ ଜାଣିଥିଲେ ମୋବାଇଲ ବାଜିଲେ ଆମେ ରାଗିବୁ ବୋଲି? ଡିଷ୍ଟର୍ବ ବୋଲି?
ସାର୍, ବାଜି ସାରିଲା ପରେ ଜାଣିଲେ ଆପଣ ରାଗିବେ।
ହଁ, ବାଜିଲା।
ଆପଣ ରାଗିଲେ ସାର୍।
ଇନଡିସିପ୍ଲିନ ହବା ଠିକ?
ଭୁଲ ମାଗୁଛି।
ସେ କହିଛନ୍ତି କି ଅହିଂସାରେ ନ ଚାଲିବା ପାଇଁ ତାଙ୍କର ନଅଟି ରତ୍ନ ବି ବୌଦ୍ଧ ଧର୍ମ ପ୍ରଚାର ଏଇଥିପାଇଁ ହେଇଛି କାରଣ ଓଡ଼ିଶାକୁ ଗୌତମ ବୁଦ୍ଧ ବହୁତ ମାନେ ଆସୁଥିଲେ, ଆଉ ତାଙ୍କର ବି ଗୋଟେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ।
ନ ଚାଲିବା ପାଇଁ କହିଛନ୍ତି। ତାମାନେ ଯେତେବେଳେ ନେତା ହେବେ, ପଛପଟେ ଆଉ ଦି ଚାରି ଜଣ କୁଜି ଥିବେ।
ହଁ, ନାଇଁ ନାଇଁ ନାଇଁ।
କଟା।
ଏଟା ଛୋଟ ଥିଲା ବେଳକୁ ମାଙ୍କଡ଼ କାମୁଡ଼ି ଦେଇଥିଲା।
ଆମ ଓଡ଼ିଶା ପ୍ରଦେଶ କେବେ ଗଠିତ ହେଇଥିଲା?
1923 ମସିହା।
19?
ସରି ସାର୍, 1823 ମସିହା।
ଓଡ଼ିଶା ପ୍ରଦେଶ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ।
ଗଲା। ଆଉ ଯଦି ଦି ତିନି ଥର ପଚାରିବେ, ସେ ବର୍ତ୍ତମାନ ବିସିକୁ ଯିବ ଆପଣ।
ମାନେ ମଧୁସୂଦନ ବାବୁ ଦେଶ ପାଇଁ ମାନେ କଣ କାମ କରିଥିଲେ?
ଓଡ଼ିଶା ପାଇଁ କାମ କରିଥିଲେ।
କଣ କାମ କରିଥିଲେ?
ଖାଲି କବିତା ଲେଖିଥିଲେ।
ମୁଖ୍ୟମନ୍ତ୍ରୀ କେତେ ଜଣ ଅଛନ୍ତି?
ଦେହ ଏ ଦେଶ ମାଟିରେ ଚାଲିଯିବି ଦେଶବାସୀଙ୍କ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଢ଼, କୁରୁପ ତହି ପଡ଼ି ଲୋକଙ୍କ ମାଂସ ହାଡ଼।
हमें तुमसे प्यार कितना ये हम नहीं जानते।
ଆପଣଙ୍କ ପାଇଁ ଯୋଉ ଗୀତଟା ଗାଇଲା, ଭଲ ଗୀତଟା ଗାଇଲା।
ଏଟା ଆପଣଙ୍କ ପାଇଁ ମଧ୍ୟ, ଖବର ପାଇଁ ମ୍ୟାଡ଼ାମ।
ଯଦି ସୁଯୋଗ ଦିଆଗଲା ଅଭିନେତା ଆଉ ନେତା ହବାର, କ'ଣ ହେବେ?
ସାର୍, ମୁଁ ଭିଲେନ ହେବି ସାର୍।
ବଲାଙ୍ଗୀରରେ କ'ଣ କ'ଣ ମୁଖ୍ୟ ଚାଷ କ'ଣ?
ଚାଉଳ।
ଚାଉଳ ଚାଷ ହୁଏ?
ଗହମ।
ଗହମ।
ନିରାମୟ ଯୋଜନା କ'ଣ?
ମେଡିସିନ ସାଦା ଦିଆ ହଉ, ବିନା ପଇସା।
କିଏ ଦଉଛି?
ସ୍ୱାସ୍ଥ୍ୟମନ୍ତ୍ରୀ।
ପୂର୍ବରୁ ଓଡ଼ିଶାର କେତେଟା ଜିଲ୍ଲା ଥିଲା, ଏବେ କେତେଟା ଜିଲ୍ଲା ଅଛି?
28ଟି ଜିଲ୍ଲା ଥିଲା, 30ଟି ଜିଲ୍ଲା।
କୋଉ ଦିଟା ନୂଆ ହେଲା?
ଢେଙ୍କାନାଳ ଆଉ
ଦେଖନ୍ତୁ, ଆମେ ନାରୀ ଏବଂ ମହିଳା ମୁଦ୍ରାର ଦୁଇ ପାର୍ଶ୍ୱ ଭଳି।
ସମସ୍ତେ ମଜାରେ କହନ୍ତି MBBS ର ଫୁଲ ଫର୍ମ?
माँ बाप के बिगड़े संतान।
ଆଫ୍ଟରନୁନଟା କୋଉଠୁ ଆରମ୍ଭ ହୁଏ?
AFTRNON।
ଆରେ, ମୁଁ ସ୍ପେଲିଂ କରିବାକୁ କହୁନି।
ବନ୍ଦେ ଉତ୍କଳ ଜନନୀ ରଚୟିତା କେ କହିପାରିବ? ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ଆପଣଙ୍କ ଭଳି ଆଉ ଦୁନିଆରେ ବହୁତ ସାରା ମାନେ ସ୍ୱେଚ୍ଛାଚାରୀ ଲୋକ, ସ୍ୱେଚ୍ଛାଚାରୀ ନୁହଁ ମାନେ ସରି।
ସ୍ୱେଚ୍ଛାଚାରୀ।
ସରି, ଲିଟରେଚର ପ୍ରୋବ୍ଲେମ।
ମ୍ୟାଡ଼ାମ, ସ୍ୱେଚ୍ଛାଚାରୀ, ହଁ।
ସ୍ୱେଚ୍ଛାଚାରୀ ମାନେ କ'ଣ କହିଲ ତମେ?
ଭାବିଲି ସ୍ୱେଚ୍ଛାଚାରୀ ମାନେ ଭଲ ଲୋକ ବୋଲି।
ଆଉ କହିବନି କୋଉଠି ମ୍ୟାଡାମ ସ୍ୱେଚ୍ଛାଚାରୀ ଆଉ ଏ ଦି ଜଣ ଇଡିଅଟ ନନସେନ୍ସ। ତାପରେ କହିବ ମୁଁ ଜାଣିନଥିଲି ଇଡିଅଟ ମାନେ ଭଲ ବୋଲି।
ନାଇଁ, ଆକ୍ଚୁଆଲି ଆଉ ଗୋଟେ ୱାର୍ଡ ବାହାରୁଥିଲା, ସ୍ୱେଚ୍ଛାଚାରୀ ବାହାରିଗଲା।
ତୁ ଜାଣିଛ କି ପ୍ୟାରିସ ଯୋଉ ହେଲା
ଆଟାକଟା ହେଲା, ଆତଙ୍କବାଦୀ ମାନେ ଯୋଉ ଆକ୍ରମଣ କଲେ।
ଶୁଣ କଥାଟା ଟିକେ।
ନେତା କେବେ ଶୁଣନ୍ତି? ନେତା କେବଳ କୁହନ୍ତି। ଜାତୀୟ ପତାକାଟାକୁ ବର୍ଣ୍ଣନା କଲ, କ'ଣ କ'ଣ ରଙ୍ଗ ଅଛି ଆଉ କ'ଣ କ'ଣ ଅଛି ତା ଦେହରେ?
ସାର୍, ସବୁଜ ଆଉ ଧଳା ଆଉ ଗ୍ରୀନ୍। ସାର୍, ସବୁଜ ଆଉ ଧଳା ଆଉ ଗ୍ରୀନ୍।
ଆଉ କ'ଣ ଅଛି ଜାତୀୟ ପତାକାରେ? କିଛି ନାହିଁ, ତିନିଟା ରଙ୍ଗ, ଆଉ କିଛି ନାହିଁ।
ହଁ ସାର୍, ସେ ଆମର ଅଶୋକ ସ୍ତମ୍ଭ ଅଛି।
ଆରେ, କୋଣାର୍କ ଚକ ଅଛି।
ସରି ସାର୍।
କିନ୍ତୁ ନାଉ ଡେଟ୍ ମୁଁ କଂସ ରୋଲ୍ କରୁଛି ଆମ ଗାଁରେ।
କଂସର ଗୋଟେ ଡାଇଲଗ କହନ୍ତୁ।
କଂସର ଡାଇଲଗ?
ଆମେ ସମସ୍ତେ ଖୁସି ହେଇଯିବା।
ଦେବକୀ।
କଣ ଟୋପି?
ଦେବକୀ କହୁଛି।
କିନ୍ତୁ ଦେବକୀଟା ତମେ ଯୋଉ କହିଲ, ମ୍ୟାଡାମ ଭାବିଲେ ଧମକଉଛ ଯେ ଦବ କି ନାହିଁ।
ଆଜ୍ଞା।
ଦେବ କି ନାହିଁ?
ଡରିଗଲି।
ବୁଲୁ କୁମାର ନାୟକ।
ବୁଲୁ କୁମାର ନାୟକ ହାଜିର ହୋ। ଆରେ ବୁଲୁ ବୋଧେ ବୁଲୁ।
ୟା ପୂର୍ବଟା କଣ ଥିଲା?
ନା, କିରଣ, ନା କିରଣ କୁମାର।
ହଁ, କିରଣ କୁମାର ନାୟକ।
କେତେବେଳେ କିରଣ କୁମାର, କେତେବେଳେ ଶକ୍ତି କପୁର, କେତେବେଳେ କାଦର ଖାଁ, କେତେବେଳେ ପ୍ରେମ ଚୋପ୍ରା, କୋଉ ନାଁରେ?
ଭୋଟର I card ରେ କୋଉ ନାଁଟା ଅଛି ବୁଲୁ?
ସେଥିରେ ମୁଁ ଦେଇଥିଲି ବୁଲୁ କୁମାର ନାୟକ, ଗତ ଥର ଫର୍ମରେ ଥିଲା ତ ଏଇଟା ସମ୍ବଲପୁର ଅଡ଼ିସନ୍।
ଆପଣ ଏବେ ତୃତୀୟ ସମକ ପାଇଁ ଏଠି ଆସୁଛନ୍ତି।
ମ୍ୟାଡ଼ାମ।
ତା ନାଁରେ ଗୋଟେ ମାନେ ଟିକିଏ ଏପଟ ସେପଟ କଲେ ଗୋଟେ ଗୀତ ଅଛି, ହଇରେ ବୁଲୁ ଏଇଆ କଲୁ, ସମସ୍ତଙ୍କୁ ବୁଡେଇ ମାରିଲୁ।
ହଇରେ କୁଲୁ, ବୁଲୁ ନୁହଁ,
ବୁଲୁ ନାଇଁ, କୁଲୁ।
କୁଲୁ, ହଁ କୁଲୁ। ସେ
କୁଲୁଟା ମୁଁ ଟିକେ ଚେଞ୍ଜ
ତାହେଲେ କୁଲୁ ଆଚ୍ଛା, ଥରେ ସାର୍ଟ ପିନ୍ଧିକି ଆସିଥିଲେ, ଥରେ କୋଟ୍ ପିନ୍ଧିକି ଆସିଲେ, ଏଇଥରେ ଏଇ ଯୋଉ ଜଗିଂ ର ଏଇଟା ପିନ୍ଧିକି ଆସିଲେ କାହିଁକି?
ସେ କହିଲା ଜାଣିଛି।
ମାନେ ଆମେ ଚିହ୍ନି ପାରିବୁନି?
ବୁଲୁ, ଦେଖ, ଗୋଟେ କଥା କରିବା, ଆମେ ଆଉ ତମକୁ ପ୍ରଶ୍ନ ପଚାରି ପାରିବୁନି, ତମେ ଆମକୁ କିଛି ପଚାରି ଯଦି ଜାଣିବାକୁ ଚାହୁଁଛ ଯାଅ, ଅଦରୱାଇଜ ତମେ କ'ଣ ପଚାରିବାକୁ ତମକୁ ଚାହୁଁଛ ସେଇଟା କୁହ, ଆମେ ସେଇଆ ପଚାରିବୁ।
ବୁଲୁକୁ ଜୁହାର।
ନମସ୍କାର।
ସତରେ ଏମିତି ନେତାକୁ ଜୁହାର।
ଯାଅ।
ତମେ ଗୋଟେ ପ୍ରଥମେ ଆଗ ବୁଲିଗଲ ଗୋଟେ।
ଲେଫ୍ଟରୁ କି ରାଇଟରୁ?
ପୁରା ବୁଲିଯାଅ, ରାଉଣ୍ଡ ଗୋଟେ ମାରିଦିଅ। ହଁ, ରୁହ ରୁହ। ତମେ ସତରେ failure is the pillar of success. ତମେ ପୁରା ପିଲର ଭଳିଆ ଦେଖାଯାଉଛ, ଆଉ ତମେ ନ ଛାଡ଼ିକି ନ ନେଇକି ଯିବ ନାହିଁ ସେମିତି ଲାଗୁଛି।
ସାର୍।
କୋଉ ସବଜେକ୍ଟରେ ଆମେ ପ୍ରଶ୍ନ ପଚାରିବା?
ସିଏ ଆମକୁ ପଚାରିବ।
ଆଚ୍ଛା, ଆମକୁ ପଚାରିବେ।
ଫାଷ୍ଟ ଓଡ଼ିଆର ନ୍ୟୁଜ୍ ରିଡର ଫାଷ୍ଟ ଆପଣ ସାର୍।
ନାଇଁ, ଫାଷ୍ଟ ଓଡ଼ିଆ ନ୍ୟୁଜ୍ ରିଡର ମୁଁ ନୁହେଁ।
ଠିକ ଅଛି, ଧନ୍ୟବାଦ ବୁଲୁ।
ଯୁବ ନେତାଙ୍କୁ ଖୋଜିବା ପାଇଁ ଆମେ 9ଟି ପର୍ଯ୍ୟାୟରେ ଅଡିସନ ପ୍ରକ୍ରିୟା ସମ୍ପାଦନ କଲୁ।
ପ୍ରତିଟି ଅଡିସନ୍ ଏପିସୋଡ ଆମକୁ ଯୋଗାଇଥିଲା ଭିନ୍ନ ଧରଣର ଅନୁଭୂତି ସାଙ୍ଗକୁ ଅଭୂତପୂର୍ବ ଉତ୍ସାହ। 15ରୁ 50 ବର୍ଷ ପର୍ଯ୍ୟନ୍ତ ପ୍ରତିଯୋଗୀ ଯୋଗ ଦେଇଥିଲେ। ହେଲେ ଆମର ବୟସ ସୀମା ଥିଲା 25। ବାଧ୍ୟ ହୋଇ ଆମକୁ କାଟିବାକୁ ପଡ଼ିଲା ବହୁ ପ୍ରତିଯୋଗୀଙ୍କୁ। କେମିତି ଥିଲା ଆମର ଅଡିସନ୍ ପ୍ରୋସେସର ଯାତ୍ରା, ଆସନ୍ତୁ ଦେଖିବା ଏହି ସେଗମେଣ୍ଟ।
ରାଜଧାନୀ ଭୁବନେଶ୍ୱର ରାଜ୍ୟ ରାଜନୀତିର ଏନ୍ତୁଡ଼ିଶାଳ। ତେଣୁ ଆମର ନେତା ଖୋଜା ଅଭିଯାନ ଆରମ୍ଭ କରୁଛୁ ରାଜନୀତିର ରାଜଧାନୀ ଭୁବନେଶ୍ୱରରୁ।
ପ୍ରଥମ ପର୍ଯ୍ୟାୟ ଅଡିସନର ସ୍ଥାନ ଥିଲା ଓଟିଭି ଅଫିସ୍। ଏକାଠି ହୋଇଥିଲେ 100ରୁ ଅଧିକ ଯୁବନେତା ନିଜ ନେତୃତ୍ୱ ନେବାର ଦକ୍ଷତାକୁ ପ୍ରତିପାଦିତ କରିବା ପାଇଁ। ଅଡିସନ ପାଇଁ ପହଞ୍ଚୁ ପହଞ୍ଚୁ ସେମାନଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ଏଣ୍ଟ୍ରି ଫର୍ମ ଫିଲ୍ଅପ୍ କରିବା। ଏହା ସାଧାରଣ ଫର୍ମ ନଥିଲା। ପ୍ରତିଯୋଗୀମାନଙ୍କର ଚିନ୍ତାଧାରାର ଗଭୀରତାକୁ ମାପିବା ପାଇଁ ବିଭିନ୍ନ ପ୍ରକାରର ଜଟିଳ ପ୍ରଶ୍ନ ସବୁ ପଚରାଯାଇଥିଲା। ସେମାନଙ୍କୁ ମନେ ହେଉଥିଲା ସତେ ଯେମିତି ସେମାନେ ଆଇଏଏସ୍ ଏକ୍ଜାମର ରିଟିନ୍ ଟେଷ୍ଟ ଦେଉଛନ୍ତି। ତେବେ ଯାହା ହେଉ, ଅଡିସନ ପ୍ରୋସେସରେ ଭୁବନେଶ୍ୱରର ପ୍ରତିଯୋଗୀମାନଙ୍କ ପାଖରେ ଦେଖିବାକୁ ମିଳିଥିଲା ଅଭୂତପୂର୍ବ ଉତ୍ସାହ। ଭୁବନେଶ୍ୱର ପରେ ଆମର ପରବର୍ତ୍ତୀ ସ୍ଥାନ ଥିଲା କଟକ। ନିର୍ଦ୍ଧାରିତ ତାରିଖ ଓ ସମୟରେ ମୋନାଲିସା ପ୍ୟାଲେସରେ ଆସି ପହଞ୍ଚିଥିଲେ ଆଉ କେତେକ ଉପକୂଳବର୍ତ୍ତୀ ଜିଲ୍ଲାର ପ୍ରତିଯୋଗୀମାନେ।
ମୁଁ ବି ହେବି ନେତା, ମୁଁ ବି ହେବି ନେତା।
ତେବେ ଏଠାରେ ପ୍ରତିଯୋଗୀମାନେ ଥିଲେ ଅଧିକ କନଫିଡେଣ୍ଟ ଆଉ ଉଚ୍ଚାଭିଳାଷୀ। ନିଜ ଅଞ୍ଚଳର ସମସ୍ୟା ପରିବର୍ତ୍ତେ ଭବିଷ୍ୟତକୁ ନେଇ ସମସ୍ତେ ଥିଲେ ଆଶାବାଦୀ। ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁର ଜିଲ୍ଲାର ରାଜନୈତିକ ବାତାବରଣର ସ୍ପଷ୍ଟ ଝଲକ ଦେଖିବାକୁ ମିଳିଥିଲା ଯୁବନେତାମାନଙ୍କ ନିକଟରେ।
ନେତୃତ୍ୱ ନେବା ପାଇଁ, ନେତା ହେବା ପାଇଁ ଆମ ଯୁବନେତାଙ୍କ ଭିତରେ ରହିଛି ଜୋଶ ଆଉ ଜୁନୁନ, କାରଣ ସେମାନେ ଚାହୁଁଛନ୍ତି ସାମାଜିକ ବିବର୍ତ୍ତନ।
ଉପକୂଳବର୍ତ୍ତୀ ଓଡ଼ିଶା ପରେ ଆମର ପରବର୍ତ୍ତୀ ଟାର୍ଗେଟ୍ ଥିଲା ଦକ୍ଷିଣ ଓଡ଼ିଶା। ଏହି ପର୍ଯ୍ୟାୟରେ ଆମ ପ୍ରଯୋଜନା ଟିମ୍ ପହଞ୍ଚିଥିଲା ବ୍ରହ୍ମପୁରଠାରେ। ସ୍ଥାନ ଥିଲା ଐତିହାସିକ ଗଞ୍ଜାମ କଳା ପରିଷଦ।
ଭେନ୍ୟୁ ପ୍ରସ୍ତୁତ, କ୍ରିଉ ବି ପ୍ରସ୍ତୁତ, ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ ଅଡ଼ିସନକୁ ସଫଳ କରିବେ।
ଚାଷବାସର ସମସ୍ୟା ଏବଂ ଦାରିଦ୍ର୍ୟ ପ୍ରଭୃତି ପ୍ରସଙ୍ଗକୁ ନେଇ ବେଶ୍ ଦୃଢ଼ ଭାବରେ ନିଜର ମତ ରଖିଥିଲେ ଗଞ୍ଜାମ, କନ୍ଧମାଳ ଓ ଗଜପତି ଜିଲ୍ଲାର ପ୍ରତିଯୋଗୀମାନେ। ସେମାନଙ୍କ ପାଇଁ ଜିତିବା କିମ୍ବା ହାରିବା ନଥିଲା ଚୂଡ଼ାନ୍ତ ଲକ୍ଷ୍ୟ, ବରଂ ମୁଁ ବି ହେବି ନେତା କାର୍ଯ୍ୟକ୍ରମ ମାଧ୍ୟମରେ ନିଜର ଚିନ୍ତାଧାରାକୁ ଓଡ଼ିଶାର ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାକୁ ସେମାନେ ଚାହୁଁଥିଲେ। ବ୍ରହ୍ମପୁରଠାରେ ପ୍ରତିଯୋଗୀମାନଙ୍କର ଆଗ୍ରହ ଦେଖି ଆମେ ଉତ୍ସାହିତ ହୋଇପଡ଼ିଥିଲୁ। ଏହାପରେ ଆମେ ପହଞ୍ଚିଥିଲୁ ସୀମାନ୍ତ ଓଡ଼ିଶାର ପାର୍ବତ୍ୟ ସହର ଜୟପୁରଠାରେ। ଆମର ଅଡିସନ ଭେନ୍ୟୁ ଥିଲା ପାରାବେଡ଼ାସ୍ଥିତ ଋତୁରାଜ କଲ୍ୟାଣ ମଣ୍ଡପ। କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରୁ ଆସିଥିଲେ ଅନେକ ପ୍ରତିଯୋଗୀ। ଗମନାଗମନ ବ୍ୟବସ୍ଥାର ବିଶେଷ ସୁବିଧା ନଥାଇ ମଧ୍ୟ ଯୁବ ନେତାମାନେ ପ୍ରବଳ ଆଗ୍ରହର ସହିତ ଯୋଗ ଦେଇଥିଲେ ଜୟପୁର ଅଡିସନରେ। ମୁଖ୍ୟତଃ ପ୍ରଶାସନିକ ଅବହେଳା, ଆଦିବାସୀମାନଙ୍କର ସମସ୍ୟା ଏବଂ ସାମଗ୍ରିକ ବିକାଶକୁ ନେଇ ପ୍ରତିଯୋଗୀମାନେ ସ୍ୱରୋତ୍ତୋଳନ କରିଥିଲେ। ରାଜଧାନୀଠାରୁ ବହୁ ଦୂରରେ ରହୁଥିଲେ ମଧ୍ୟ ସେମାନେ ଓଡ଼ିଶାର ରାଜନୈତିକ ପରିବେଶ ଓ ବିକାଶର ଧାରା ସହିତ ବେଶ୍ ପରିଚିତ ଥିଲେ।
ମୁଁ ବି ହେବି ନେତା।
ଦକ୍ଷିଣ ଓଡ଼ିଶା ପରେ ଆମେ ଆଗେଇଥିଲୁ ପଶ୍ଚିମ ଓଡ଼ିଶା ଦିଗକୁ। ଆମର ପରବର୍ତ୍ତୀ ଅଡିସନ ଭେନ୍ୟୁ ଥିଲା ବଲାଙ୍ଗୀରର ଗାନ୍ଧୀ ଷ୍ଟାଡିୟମ। ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଓ ସୁବର୍ଣ୍ଣପୁର ଜିଲ୍ଲାର ଯୁବନେତାମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଅଡିସନ ପାଇଁ।
ଆଞ୍ଚଳିକତାବାଦ, ଦାରିଦ୍ର୍ୟ ଓ ମରୁଡ଼ି ଥିଲା ପ୍ରତିଯୋଗୀମାନଙ୍କର ମୁଖ୍ୟ ପ୍ରସଙ୍ଗ। ସେମାନଙ୍କ ମଧ୍ୟରେ ଝିଅମାନଙ୍କର ଅଂଶଗ୍ରହଣ ଥିଲା ଉଲ୍ଲେଖଯୋଗ୍ୟ। ବଲାଙ୍ଗୀର ପରେ ନେତା ଖୋଜା ଅଭିଯାନର ପରବର୍ତ୍ତୀ ଅଡିସନ ଭେନ୍ୟୁ ଥିଲା ସମ୍ବଲପୁର। ଅଡିସନ ଦିନ ସକାଳୁ ସକାଳୁ ନାରୀ ସେବା ସଦନରେ ବହୁ ସଂଖ୍ୟାରେ ପହଞ୍ଚିଥିଲେ ସମ୍ବଲପୁର, ଦେବଗଡ଼ ଓ ବରଗଡ଼ ଜିଲ୍ଲାର ପ୍ରତିଯୋଗୀମାନେ। କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଦାରିଦ୍ର୍ୟ ଥିଲା ପ୍ରତିଯୋଗୀମାନଙ୍କର ମୁଖ୍ୟ ପ୍ରସଙ୍ଗ। ତେବେ ସମ୍ବଲପୁରର ପ୍ରତିଯୋଗୀମାନେ ଥିଲେ ସ୍ପଷ୍ଟବାଦୀ। ଇସ୍ପାତ ନଗରୀ ରାଉରକେଲା ଥିଲା ଆମ ନେତା ଖୋଜା ଅଭିଯାନର ପରବର୍ତ୍ତୀ ଅଡିସନ ଭେନ୍ୟୁ। ରାଉରକେଲା ସହର ଓ ସୁନ୍ଦରଗଡ଼ ଜିଲ୍ଲାର ଯୁବ ନେତାଙ୍କ ପାଇଁ ଆମେ ବାଛିଥିଲୁ ବ୍ରାହ୍ମଣୀ କ୍ଲବକୁ। ଶୀତୁଆ ସକାଳରେ ଜଣକ ପରେ ଜଣେ ପହଞ୍ଚିଲେ ପ୍ରତିଯୋଗୀ। ଅନ୍ୟାନ୍ୟ ସ୍ଥାନ ପରି ରାଉରକେଲାରେ ମଧ୍ୟ ପ୍ରତିଯୋଗୀମାନଙ୍କ ନିକଟରେ ପ୍ରବଳ ଆଗ୍ରହ ଓ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ଏଠାରେ ପ୍ରତିଯୋଗୀମାନେ ଜାତୀୟ ପ୍ରସଙ୍ଗ ଉପରେ ବିଶେଷ ଆଲୋକପାତ କରିଥିଲେ। ରାଉରକେଲା ପରେ ଆମ ଟିମ୍ ପହଞ୍ଚିଥିଲା ଉତ୍ତର ଓଡ଼ିଶାର ପ୍ରାଣକେନ୍ଦ୍ର ବାଲେଶ୍ୱରଠାରେ। ଅଡିସନ ପାଇଁ ଆମେ ବାଛିଥିଲୁ ବାଲେଶ୍ୱର ଟାଉନ୍ ହଲ୍କୁ। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଅନେକ ପ୍ରତିଯୋଗୀ ଆସିଥିଲେ ନିଜ ନେତାଗିରିର କମାଲ ଦେଖାଇବା ପାଇଁ। ତେବେ ଏଠାକାର ପ୍ରତିଯୋଗୀମାନଙ୍କର ଚିନ୍ତାଧାରା ଥିଲା ଟିକେ ଅଲଗା। ସେମାନେ ଏହି ମାଟିର ସାହିତ୍ୟ ଓ ସଂସ୍କୃତି ପ୍ରତି ଯେତିକି ସଚେତନ ଥିଲେ, ସେତିକି ସଚେତନ ଥିଲେ ନିଜ ଅଞ୍ଚଳର ସମସ୍ୟା ପାଇଁ। ସେମାନଙ୍କ ମନରେ ଥିଲା ପ୍ରଚଣ୍ଡ ଆତ୍ମବିଶ୍ୱାସ ଆଉ ଅସୁମାରୀ ଆଶା ଏହି ନିଆରା ରିଆଲିଟି ଶୋରେ ଆଗକୁ ଯିବା ପାଇଁ। ସାରା ଓଡ଼ିଶା ବୁଲି ବୁଲି ଅଡିସନ ଆୟୋଜନ କରିବା ପରେ ପୁଣି ଆମେ ଫେରିଲୁ ଭୁବନେଶ୍ୱର। 8ଟି ସହରରେ ଅଡିସନ ସମୟରେ ଯେଉଁ ପ୍ରତିଯୋଗୀମାନେ କୌଣସି ନା କୌଣସି କାରଣରୁ ସୁଯୋଗ ପାଇନଥିଲେ କିମ୍ବା ଅଡିସନରେ ସିଲେକ୍ଟ ହୋଇନଥିଲେ, ସେମାନଙ୍କ ପାଇଁ ଆୟୋଜିତ ହୋଇଥିଲା ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ ଅଡିସନ। ଏଥିରେ ମଧ୍ୟ ବହୁ ସଂଖ୍ୟାରେ ଆସିଥିଲେ ପ୍ରତିଯୋଗୀ ନିଜ ଦକ୍ଷତାର ପ୍ରମାଣ ଦେବା ପାଇଁ। ମୋଟାମୋଟି ଭାବରେ ଏହି ନିଆରା ପ୍ରୟାସ ଆରମ୍ଭ ହୋଇଥିଲା ପ୍ରଚୁର ସମ୍ଭାବନା ସହିତ। ସାରା ରାଜ୍ୟ ବୁଲି ବୁଲି ଏଭଳି ଅଡିସନ ଆୟୋଜନ କରିବା ଥିଲା ଓଟିଭି ପାଇଁ ଏକ ଅଭିନବ ପଦକ୍ଷେପ।
ଆମ ନେତା ବଛା ଅଭିଯାନରେ ଯୋଗ ଦେଇଥିଲେ ଅନେକ କବି, ଆଉ ଏମାନଙ୍କ କବିତା ଯୋଗାଇଥିଲା ମନୋରଞ୍ଜନର ଖୋରାକ।
ସକଳ ମଙ୍ଗଳେ କରେ କାମନା, ଭୋଗନ୍ତୁ ନାହିଁ କେହି ଦୁଃଖ ଯାତନା, ଭଲରେ ରୁହନ୍ତୁ ସମାଜ ସଭେ, ଦୁଃଖ ଭାଗି କେହି ନୁହନ୍ତୁ ଲବେ।
ଆଇଲା ଭୋଟ ସହରକେ ଆମର୍ କରିଦେଲା ଗରମା ଗରମ, କେତେ ଦେଖବ ଲୋକ ପଛ ପଛ ନେତାମାନଙ୍କର ରକମ। ମୁଡ଼େ ପିନ୍ଧିସନ୍ ଧୋବ ଟୁପି ଆର୍ ପିନ୍ଧିସନ୍ ଧୋବ ଢିଲା, ହେଲେ ମନ ତାଙ୍କର କେବେ ପରଛା ନାଇଁ ଥାଏ, ଲାଗିଥିସି କେତେ କଲା।
ଏଥର କହୁଛି ଶୁଣ ନେତାଙ୍କ ବଚନ, ମିଛ ସତ କହି ମନ କରନ୍ତି ହରଣ। ଯେଉଁ ନେତା ସତ ନ କହି ମିଛ ତ କହିବ, ଭୋଟର ଭାଇନା ତାଙ୍କୁ ବର୍ଜନ କରିବ।
ଗାଁରୁ ସହର, ସହରରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ରାଜ୍ୟରୁ ଦେଶ, ଦେଶରୁ ବିଦେଶୀ ଯାଏ, ଗୋଟିଏ ମୂଳ ଆଉ ସବୁ ଡାଳ, ହେଲେ ମୂଳକୁ ପଚାରେ କିଏ? ସେ ମୂଳ ତ ହେଉଛି ଗାଁ, ସେ ମୂଳ ତ ହେଉଛି ଗାଁ। ଗାଁର ଯେ ନେତା କରିଛି କାମ, ବିଦେଶ ରଖିଛି ନା।
ଏନ୍ତା ଚାକିରି ଜଗତେ ନାଇଁ, ଏନ୍ତା ଚାକିରି ଜଗତେ ନାଇଁ, ଆର୍ ଇଥିର୍ ଲାଗି କେନ୍ସି ଡିଗ୍ରୀ ଦରକାର ନାଇଁ। ଠକି ଭଣ୍ଡି ଚୁରେଇ ଜାଣିଲେ ଚୁରି ବିଦ୍ୟା ଭଲ୍, ଇଥିର୍ ଲାଗି ତ ଆମ ନେତାମାନେ ନିଦା ବିଷ୍ଣୁ ଏକଦମ ନିର୍ମଳ।
आ गए मेरे मौत का तमाशा देखने, अब लटका देंगे मुझे, आंखें बाहर आएगी, जबान ऐसी बाहर आएगी, थोड़ी देर लटकता रहूंगा, फिर भाई मुझे नीचे उतारेगा, तुम लोग चर्चा करेंगे, घर चले जाओगे, खाना खाओगे, सो जाओगे।
ଆହୁରି ଉଚ୍ଚା ଆହୁରି ସୁନ୍ଦର ମୋ ଦେଶର ନାମ ଛୁଇଁ ଯାଉ, ପ୍ରତ୍ୟେକ ହିନ୍ଦୁ ବିବେକାନନ୍ଦ, ପ୍ରତ୍ୟେକ ମୁସଲମାନ କଲାମ ହେଇଯାଉ। ମୋର ଭାଗ୍ୟ ଲେଖିବା ବାଲା ମୋର ପରିଚୟ କେବଳ ଭାରତୀୟ କରିଦେବ। ମୁଁ ମନ୍ଦିର ଭଲ ପାଏ, ମୁଁ ମସଜିଦ୍ ଭଲ ପାଏ, କେବେ ହୃଦୟରେ ରାମ କେବେ ରେହମାନ ଲେଖିଦେବ।
ମୋ ରାଜା ଗଢ଼ିଥିଲେ କେତେ ସୁନ୍ଦର ରାଇଜଟିଏ, ହେଲେ ଧିକ୍କାର କରେ ସେଠି ପାଇ ମୁଁ ଜୀବନ।
ଧନ୍ୟରେ ନେତା ଧନ୍ୟ, ଠାକୁର ଖାଇ ଖାଇଲ ଖଟୁଲି, ଆଉ ଆମେ କରିଗଲୁ ଖାଲି ଭୋଟ ଦାନ, ଭୋଟ ଦାନ।
जब देशभक्ति की जुनून सर पर आती है, कुछ कर गुजरने की चाहत इस दिल पे जगती है। जब चाहत के साथ मेहनत मिलती है तो कोई भी इंसान कुछ भी कर सकता है।
ଉଠ ଉଠ ଆରେ ଉତ୍କଳ ସନ୍ତାନ, ଆଣିବା ଆମେ ଓଡ଼ିଶା ରାଜନୀତିରେ ପରିବର୍ତ୍ତନର ଦିନ। ଓଟିଭିର ନୂଆ ପ୍ରୟାସେ ଓଡ଼ିଶା ଯୁବ ସମାଜ ତୁ ଆଗେଇ ଆସେ। ମୁଁ ବି କୁହେ, ଓଡ଼ିଶା ଯୁବ ସମାଜ ବି କୁହ, ମୁଁ ବି ହେବି ନେତା, ଆରେ ମୁଁ ବି ହେବି ନିଶ୍ଚୟ ନେତା।
जो अनीति से लड़ता है वही युवक है, जो काल की चाल को बदल देता है वही युवक है, जो दुर्गुणों से दूर रहता है वही युवक है, जो राष्ट्र के प्रति बलिदान की आस्था रखता है वही युवक है।
कुछ किए बिना जय जयकार नहीं होती, कोशिश करने वालों की कभी हार नहीं होती।
ନେତା କିଏ ଆଉ କୁଜି ନେତା କିଏ, କ'ଣ ରହିଛି ଏମାନଙ୍କ ମଧ୍ୟରେ ଫରକ? କୁଜି ନେତାର ପ୍ରକୃତ ସଂଜ୍ଞାକୁ ନେଇ ତାତି ଉଠିଥିଲେ ଆମର ଯୁବନେତା।
ନେତା କିଏ ଆଉ କୁଜି ନେତା କିଏ?
ଯେଉଁମାନେ ଛୋଟ ଛୋଟ କଥାରେ ଆସି ରାସ୍ତାର ଜଳାପୋଡ଼ା କରୁଛନ୍ତି, ସେଇମାନେ ହେଉଛନ୍ତି କୁଜି ନେତା।
କୁଜି ନେତା ହେଲା ରାଜନୀତିର ଜୋକ ସଦୃଶ।
ଯେଉଁମାନେ କେବଳ ସ୍ୱାର୍ଥ ପାଇଁ କାମ କରନ୍ତି, ସ୍ୱାର୍ଥ ପୂରଣ ହେଲେ ସେମାନେ ପଳେଇଯାଆନ୍ତି।
ସେମାନେ ନିଜ ନିଜକୁ ନିର୍ବାଚିତ କରୁଛନ୍ତି, ସେମାନେ ନିଜେ ନିଜ ଭାବୁଛନ୍ତି ଆମ ପଛରେ 10,000 ଲୋକ ଅଛନ୍ତି, 200 ଲୋକ ଅଛନ୍ତି, 500 ଲୋକ ଅଛନ୍ତି।
କୁଜି ନେତାଙ୍କ ପତିଆରା ସବୁବେଳେ ଅଧିକ, କାରଣ ବର୍ଷା ଯୁଆଡ଼େ ଛତା ସିଆଡ଼େ।
ଆଜିକାଲି ନେତାମାନେ ତାଙ୍କ ଉପରେ ନିର୍ଭର କରିବା ରହିଗଲେଣି। କୁଜି ନେତାଙ୍କୁ ନ ଧରିଲେ ଆମେ ଇଲେକ୍ସନ ଜିତି ପାରିବୁନି।
ସେମାନେ ବର୍ତ୍ତମାନ କୋଟିପତି।
କେବଳ ଘର ଭଙ୍ଗା କାମ ହିଁ ସେମାନେ କରନ୍ତି, ସେଇମାନଙ୍କୁ ହିଁ କୁଜି ନେତା କୁହାଯାଏ।
ଏମିତିକି ଇଭିନ୍ ଭତ୍ତାରୁ ବି ସେମାନେ ପଇସା ହଡ଼ପ କରିଦେଉଛନ୍ତି।
ମୁଁ କହିପାରିବି ତାକୁ ଭାଇରସ ବୋଲି।
ଚାମଚାଗିରି କରିବା, ଏ ନେତାର ଖବର ସେ ନେତା ପାଖରେ ଦେବା, ଆଉ ତା ଭିତରେ କିଛି ଅର୍ଥ ରୋଜଗାର କରିବା।
ସିଏ ଆକ୍ଚୁଆଲି ନେତା ପଦବାଚ୍ୟ ନୁହନ୍ତି, ସେ ନେତାର କଳଙ୍କ।
ମରି ପଡ଼ିଥିବା ଶବ ପାଖରେ ଯେମିତି ଶାଗୁଣା ପଲ ପଲ ହେଇଥାନ୍ତେ, ବ୍ଲକ କିମ୍ବା ତହସିଲ ଅଫିସର ନାମରେ ଦେଖିବେ ଆପଣଙ୍କୁ ଶୋଷଣ କରୁଥିବା ଲୋକମାନେ ହେଲେ କୁଜି ନେତା।
ଏମାନଙ୍କୁ ବ୍ରୋକର ବୋଲି କୁହାଯାଏ।
ଆଜି କୁଜି ନେତାର କନସେପ୍ଟ ବଦଳିକି କୁନେତା ହେଇଯାଇଛି।
ନେତାଇ ପାଖରୁ କୁଜି ନେତା ସୃଷ୍ଟି ହେଇଥାଏ।
ନେତାଟି ପ୍ରକୃତ ନେତାର କାର୍ଯ୍ୟ କରିବ, ତାହେଲେ କୁଜି ନେତାର ଆବଶ୍ୟକ ରହିବ ନାହିଁ।
ଯେମିତି ଆମର ଗଣମାଧ୍ୟମ ଗୋଟେ ମାଧ୍ୟମ, ସେମିତି ନେତାମାନଙ୍କ ପାଖରେ କଥା ପହଞ୍ଚାଇବା ପାଇଁ ତାଙ୍କର ଗୋଟେ ମାଧ୍ୟମ କିଏ? କୁଜି ନେତା। କିନ୍ତୁ କୁଜି ନେତାଙ୍କର କାମ କ'ଣ? ସେ କ'ଣ ଚାକିରି କରିଛନ୍ତି ନା ସରକାରୀ ଚାକିରି କରିଛନ୍ତି? ତାଙ୍କର ବି ଗୋଟେ ପେଟ ପାଟଣା ଅଛି ନା ନାହିଁ? ନା ଘର ପରିବାର ଚଳିବ ନା ନାହିଁ? ଏଣୁ କୁଜି ନେତାକୁ ଜମା ବିରୋଧ କରିବା ଉଚିତ ନୁହେଁ।
ଭିନ୍ନ ଭିନ୍ନ ଅଡିସନ ପର୍ଯ୍ୟାୟରେ ଆମ ସହିତ ଯୋଗ ଦେଇଥିଲେ ଅନେକ ନେତା, ମନ୍ତ୍ରୀ ଏବଂ ବ୍ୟଙ୍ଗ କବି। ଏମାନଙ୍କ ସହିତ ଇଣ୍ଟରାକ୍ସନ ଫଳରେ ଖୁବ୍ ଉତ୍ସାହିତ ହୋଇଥିଲେ ଆମର ଯୁବନେତା।
ଜୁହାର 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 ଜୁହାର। ନେତା ହେବାକୁ ହେଲେ ତିନିଟା ଜିନିଷ ଦରକାର ଅଛି। First is patience, dedication and commitment. ଆମ ଦେଶୀ ଭାଷାରେ ଗୋଟେ କଥା ଅଛି, ମନୁଷ ପିଲାର ଭାଷାକେ ମାଇଜି ଟୋକିର ଖୋସାକେ। ମଣିଷ ଯଦି ଭାଷା ନାହିଁ, ମାଇଜି ଯଦି ଖୋସା ନାହିଁ ବୋଲେ ଏଇଟା ସୁନ୍ଦର ନାହିଁ।
ଯେ ବିହାରରେ ଲାଲୁ ଆଉ ଓଡ଼ିଶାରେ ଭାଲୁ, ଇଏ କେମିତି?
ନାଇଁ ନାଇଁ, ମୁଁ ଏତେ ବଡ଼ ଲୋକ ନାହିଁ, ଏତେ ବଡ଼ ଲୋକ ନାହିଁ। ପିଲାମାନେ, ତମେ କ'ଣ ଚାହଁ?
ଜଗତର ନାଥ ଆହେ ଜଗନ୍ନାଥ, ମୁଁ କ'ଣ ବା ମାଗିବି ତୋତେ, ମୁଁ କରପତ୍ର ଯୋଡ଼ି ଏତିକି ମାଗୁଛି, ପ୍ରଭୁ ନେତା କରିଦେ ମୋତେ, ପ୍ରଭୁ ନେତା କରିଦେ ମୋତେ, ପ୍ରଭୁ ନେତା କରିଦେ ମୋତେ। ମୋତେ ନିର୍ବାଚନ ବେଳେ ଟିକଟଟେ ଦେବୁ ହେ ପ୍ରଭୁ ଜଗତ ସାଇଁ, ମୁଁ ଭୋଟରେ ଜିଣିଲେ ଭଲ ବିଭାଗଟେ ବାଛି ଦେବୁ ମୋର ପାଇଁ, ମୁଁ ଭୋଟରେ ଜିଣିଲେ ଭଲ ବିଭାଗଟେ ବାଛି ଦେବୁ ମୋର ପାଇଁ। ଆରେ ଅଫିସର ଗୁଡ଼ା ଗୋଡ଼ ଧରୁଥିବେ, ମୋତେ ଏହି କୃପା ହେଉ, ମୋତେ ଯାଚି ଦେଉଥିବେ ବିଡ଼ା ବିଡ଼ା ଟଙ୍କା, ମୁଁ କହୁଥିବି ଥାଉ ଥାଉ, ମୁଁ କହୁଥିବି ଥାଉ ଥାଉ, ମୁଁ କହୁଥିବି ଥାଉ ଥାଉ। ଆରେ ଜିମି ଜିମି ବୋଲି କହିଲ ନେତା ହୋ, କେବେ ତ ଆଇଲ ନାଇଁ ହୋ ନେତା, କେବେ ତ ଆଇଲ ନାଇଁ। ଆରେ ଜିମି ଜିମି ବୋଲି କହିଲ ନେତା ହୋ, କେବେ ତ ଆଇଲ ନାଇଁ ହୋ ନେତା, କେବେ ତ ଆଇଲ ନାଇଁ। ଆରେ ମୋର ବୋଲି କରି ଗୁଟେ ଭୋଟ ଥିଲା, ହେଟା ବି ତ ଗଲ ନେଇ ହୋ ନେତା, ରହିଲ କାହିଁ? ତମେ ଖୋଜିଲେ ବି ଦେଖା ନାଇଁ ହୋ ନେତା, ରହିଲ କାହିଁ? ଆରେ ଆଇଲା ବେଲକେ ଆଣିଥିବ ନେତା ଗୁଟେ ସ୍କୁଲ ଘର ହୋ ନେତା, ଗୁଟେ ସ୍କୁଲ ଘର। ଆରେ ବର୍ଷା ମାସେ ଖପର ତଲୁ ପାଏନ୍ ବୁହେ ଦର ଦର, ତମେ ଏତ୍କି କର, ଦିଅ ଟଙ୍କା 50,000, ତମେ ଏତ୍କି କର। ଆରେ ରୋଡ ବୋଲି କରି ଯାହାକେ ବୋଲୁଛ, ଆଣ୍ଠୁ ତ ଯାଉଛେ ବୁଡ଼ି ହୋ ନେତା, ଆଣ୍ଠୁ ତ ଯାଉଛେ ବୁଡ଼ି। ଆରେ ତମେ କହିଥିଲ ଜିତଲେ ଏଇଥର ପକାମି ଘେଟିରୁ ଗୁଡ଼ି, ହେଟା ଦେଲ କାଏଁ ଛାଡ଼ି? ଆମେ ପଡ଼ିଛୁ ମୁହଁକେ ମାଡ଼ି ହୋ ନେତା, ଦେଲ କାଏଁ ଛାଡ଼ି? ଆରେ ତମେ କହିଥିଲ ଆମର୍ ଗାଁକେ ଲଗେଇ ଦେବ ପାନି ହୋ ନେତା, ଲଗେଇ ଦେବ ପାନି। ବର୍ଷେ ହେଲା ପକେଇ ଦେଇଛ ନଲ୍ ଗୁଟା ଦୁ ଆନି, ହେଟା କିଏ ନେଇ ଜାନି? ଆମେ ବଇଛୁ ଦିନକେ ଗନି ହୋ ନେତା, କିଏ ନେଇ ଜାନି? ଆରେ ଆମେ ଭାବିଥିଲୁ ବିପଦ ବେଲେ ଦୁଆରେ ହେବ ଠିଆ ହୋ ନେତା, ଦୁଆରେ ହେବ ଠିଆ। ଆରେ ଦୁଃଖର ବେଲେ ଆସିକରି ତୁମେ କରବ ଆହା ଆହା, ଆମେ ଭାବଲୁ ଯାହା।
ତୁମେ ନୁହେଁ ସେ ପରିଛା ତାହା ହୋ ନେତା ଭାବଲୁ ଯାହା, ଏ ତୁମେ ନୁହେଁ ସେ ପରିଛା ତାହା ହୋ ନେତା ଭାବଲୁ ଯାହା। ଲୋକମାନଙ୍କର ଉନ୍ନତିର ଚିନ୍ତା କର୍ମା ନା ଫମ୍ପା ନେତା ହେମା? ନାଇଁ, ଲୋକ ତ ଏନ୍ତା ବି ବୋଲଛନ୍ ଯେ ବକି ଜାଣିଥିଲେ ବକତା ବୋଲାଇ, ଶୋଇ ଜାଣିଥିଲେ ଶ୍ରୋତା, ତୁ ଖାଇ ଜାଣିଥିଲେ ଅଫିସର ହେବୁ, ନେଇ ଜାଣିଥିଲେ ନେତା। ଆମେ ନେମା କି ଦେମା ବି? ଆଉ ଆମେ ସମସ୍ତେ ଆଜିନୁ ପ୍ରିପେୟାର କରୁ, ଆମର ସମାଜକୁ ଆଗକେ ନେବାର ଲାଗି ଆମର ପ୍ରତିବଦ୍ଧତା ଦରକାର। ମୁଁ ବି ହେବି, ମୁଁ ବି ହେବି।
ଗୋଟେ ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏଇଗୁଡ଼ାକ ଯେଉଁଗୁଡ଼ାକ ରହିଛି, ଏଇ ଜିନିଷ ଗୁଡ଼ାକ ମୁଁ ପ୍ରାଥମିକତା ଦେଇଛି ଆଉ ଦେଉଛି ଆଉ ଦେବି ମଧ୍ୟ।
ଏ ଗୋଟେ ନେତା ହେବା ପାଇଁ କ'ଣ ସବୁ ଗୁଣ ଦରକାର?
ଏକ ତ ହେଲା ଯେ ସେମାନେ ସ୍ମାର୍ଟ ହେବେ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ, ତାଙ୍କର ଗୋଟେ ଆଟିଚ୍ୟୁଡ଼୍ ରହିବ ଲୋକଙ୍କ ପାଇଁ କାମ କରିବା ପାଇଁ। ଆମେ ପ୍ରଫେସନ୍, ଆମ ଯେଉଁ ନେତା ହେବାଟା ଗୋଟେ ପେସା ନୁହେଁ, ଗୋଟେ ନୁହେଁ, ଏଇଟା ହେଉଛି ସେବା।
ଇଏ ରୋଜଗାର ପନ୍ଥା ନୁହଁ।
Why I am struggling for people? Only for change.
ଏ ଯାହାର ନାଇଁ ଅନ୍ୟ ଗତି ସେ କରବା ରାଜନୀତି, କିନ୍ତୁ ହେଟା ଉଚିତ ନେତା ଯେ ନେ ନେ ବୋଲି ଯଚଉଥିଲେ ବି ଯେ ନାଇଁ ନିଏ ହେସି ନେତା, ଆର୍ ଦେ ଦେ ବୋଲି ମାଗବାର ଆଗନୁ ଦେଇ ପାରଲେ ହେସନ୍ ଦାତା। ଆଚ୍ଛା ଆଚ୍ଛା ଲୋକ ବଦଲି ଯାଏସନ୍ ଅଟା ନେ ଖୁଜିଲେ ଧନ ହେଲେ ଏଛେନ୍ ଯେତ୍କି ମାରବୁ ମାର, ଜନତାର ହାବଡ଼େ ଯେଭେ ପଡ଼ବୁ ବୁଆ କାହୁଁ ପାଇବୁ ପାର।
ଅନେକ ଯୁବକ ନେତା ଭାବେ ନିଜେ ନିଜକୁ କହିସାରିଛନ୍ତି। ଲୋକ ନେତା କୁହନ୍ତୁ ବା ନ କୁହନ୍ତୁ, ଆମେ ତ ଭାଇ ନେତା।
ଭାଇ, ଗୋଟେ ତାଳି ହୋ। ଆଜି ଓଡ଼ିଶାରେ ସବୁ ଖାଇଗଲେ, ଡାଲି ଚାଉଳ ଖଣି ସବୁ ଖାଇଗଲେ। ଏଠି ଆମ ବେଳେ ଏମିତି ନଥିଲା। ଏଠି ଓଟିଭି ଗୋଟେ ପ୍ରୋଗ୍ରାମ ଆରମ୍ଭ କରିଛି, ଯୁବକ ମାନେ ନେତା ହେବେ। ଭାଇ, ଗୋଟେ ତାଳି ହଉ।
ମୁଁ ବାବା ପ୍ରଶାସନ ପାରସାଣି ସମସ୍ତଙ୍କୁ କରିଛି ଗୁଣି, ତେଣୁ ମୁଁ ନିର୍ବାଚନ ଯାଉଛି ଜିଣି।
ନମସ୍କାର ଭାଇ ଆଉ ଭଉଣୀମାନେ, ମୋତେ ଏଇଠି ଆଜି ମୁଁ ବି ହେବି ନେତାରେ ଡକାଯାଇଛି, କିନ୍ତୁ ମୁଁ ବୁଝିପାରୁନାହିଁ ମୋତେ କାହିଁ ଡକାଯାଇଛି।
ମୁଁ ଚଷା, ମାଟିରେ ତିଆରି। ମୁଁ ଚଷାର ପ୍ରକୃତ ଅର୍ଥ ମୁଁ ଜାଣିଛି। ଏ ମାଟିର ମଣିଷ ମୁଁ ପ୍ରଦୀପ ମହାରଥୀ।
मेरे भाइयों और बहनों, ये जो सरकार है ये आपको पूरा बर्बाद कर देगा, आप इसमें मत पड़िए।
ये जो भारत का हाल है, कुछ लोग ने हर हाथ शक्ति हर हाथ तरक्की बोल के हर हाथ लूट और हर लफ्ज झूठ। मेरे साथ एक हाथ के हाथ मिला के मुट्ठी कीजिए और बोलिए भारत माता के।
मोदी जी पगला गए का? विदेश जा रहे, अमेरिका बराक बराक हो रहे हैं, अभी ब्रिटेन जा रहे हैं, कभी मन की बात करें, देश की भी तो सुन लिया करो।
अरे ओ बबुआ, ये जो उड़ीसा का जनता है ना, ये उड़ती चिड़िया को हल्दी लगाने में एक्सपर्ट है। हट।
जब तक रहेगा जंगल में भालू, तब तक रहेगा बिहार में लालू।
ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ।
आज की भारत को युव नेता चाहिए कि नहीं चाहिए? चाहिए कि नहीं चाहिए? चाहिए कि नहीं चाहिए? मैं भी बनूंगी नेता।
मुझे और मेरे बेटे को हमेशा सपोर्ट करते रहिए, क्योंकि नेक्स्ट टाइम मोदी नहीं, मैं और मेरे बेटे आ रहे हैं।
जो 65 साल में कोई कर नहीं सका वो मैं 5 साल में करके दिखाऊंगी। मुझे भी वोट दे के देखिए, ମୁଁ ବି ହେବି ନେତା।
କରିବାକୁ ଆସ ଭାଇ ରାଜନୀତି, ଓଟିଭି ଖୋଜୁଛି ଯୁବ ନେତା ଓ ନେତ୍ରୀ।
ସବୁ ବାପା ମା ଚାହୁଁଛନ୍ତି ପିଲା ଇଞ୍ଜିନିୟର ହୁଅନ୍ତୁ, ସାଇଣ୍ଟିଷ୍ଟ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, କିନ୍ତୁ କୌଣସି ବାପା ମା ଚାହିଁଛନ୍ତି କି ପିଲାମାନେ ରାଜନେତା ହୁଅନ୍ତୁ?
ମୁଁ ଚାହେଁ ସମାଜରେ ପରିବର୍ତ୍ତନ, ମୁଁ ଚାହେଁ ଏ ରାଜନୀତିରେ ପରିବର୍ତ୍ତନ, ମୁଁ ଚାହେଁ ଆମ ଦେଶରେ ପରିବର୍ତ୍ତନ, ମୁଁ ଚାହେଁ ଆମ ରାଜ୍ୟ ଓଡ଼ିଶାରେ ପରିବର୍ତ୍ତନ।
ସମାଜରୁ ଦୁର୍ନୀତି ଆଉ ଭ୍ରଷ୍ଟାଚାର ମୂଳୋତ୍ପାଟନ କରିବାକୁ ହେଲେ ଛାତ୍ର ସମାଜ ନେତା ହେବା ଆବଶ୍ୟକ।
ମୁଁ ଇଞ୍ଜିନିୟରିଂ କରୁଛି, କିନ୍ତୁ ମୋ ଇଚ୍ଛା ଅଛି ଗୋଟେ ନେତା ହେବି।
ପରିବର୍ତ୍ତନର ସ୍ୱର ଆବଶ୍ୟକ। ମୁଁ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛି, ତେଣୁ ମୁଁ ବି ହେବି ନେତା।
ମୁଁ ବି ହେବି ନେତା, ମୁଁ ବି ହେବି ନେତା, ମୁଁ ବି ହେବି ନେତା।
ରାଜନୀତିର ଇଭଲ୍ୟୁସନ ହେବା ଦରକାର, ଯେଉଁଟାକି ଯୁବକମାନେ ହିଁ କେବଳ କରିପାରିବେ।
ଆମ ସୋସାଇଟିକି ଦୁର୍ନୀତିମୁକ୍ତ କରିବା ପାଇଁ ହେଲେ ଆମର ପରମାନେଣ୍ଟ ସଲ୍ୟୁସନ୍ ଗୋଟେ ଦରକାର, ଯେଉଁଟା ଯୁବକମାନଙ୍କ ପାଖରେ ଅଛି।
କେବଳ ଯେ ଆମେ ଗୀତ ମାଧ୍ୟମରେ ଗାଇଦେଲେ ହେବନି ଯେ 46 କି ଛାତି 36 କା ଡୋଲା, ତାହା ମଧ୍ୟ ଆଚରଣରେ ଦେଖିବାକୁ ପଡ଼ିବ।
ଯୁବକ ପାଖରେ ଶକ୍ତି ଥାଏ, ପ୍ଲସ୍ ପ୍ରଜ୍ଞା ବି ଥାଏ।
ଯୁବପିଢ଼ିମାନଙ୍କର ରାଜନୀତିରେ ପଶିବା ନିଶ୍ଚିତ ଆବଶ୍ୟକ।
ସେଇ ଲୋକ ସଲ୍ୟୁସନ୍ କରିପାରିବ ଯିଏକି ପ୍ରୋବ୍ଲେମଟାକୁ ରିଅଲାଇଜ୍ କରିପାରିବ।
କି କଥା ଡାକିଛ ନେତା ହେବାକୁ, ମୁଁ ନେତା ହେବି ନା ଅଭିନେତା ହେବି?
ଖାଲି ପୁଅ କି ଝିଅ ନୁହେଁ, ଅନେକ କିନ୍ନର ବି ଯୋଗ ଦେଇଥିଲେ ଆମ ନେତା ଖୋଜା ଅଭିଯାନରେ।
ଦେଖୁଛନ୍ତି ନେତା ହେବା ପାଇଁ କେତେ ଆଗ୍ରହ।
ଅଡିସନରେ ଯୋଗ ଦେବା ପାଇଁ ଆସିଛନ୍ତି ଆୟେଶା କିନ୍ନର ଏବଂ ସୋନାକ୍ଷୀ କିନ୍ନର। ସାମ୍ବିଧାନିକ ବ୍ୟବସ୍ଥାରେ ସେମାନେ ବି ସହଭାଗୀ ହେବାକୁ ଚାହାନ୍ତି। ସବନମ ମସି ଯେଉଁମାନଙ୍କର ଆଦର୍ଶ, ସେମାନେ ଚୁପ୍ ହେଇ ବସିବେ କେମିତି?
ନମସ୍କାର, ମୁଁ ଆୟେଶା, ମୁଁ ହେବି ନେତା। ମୁଁ ଏଠିକି ଆସିଛି ତ ପ୍ରଥମେ ମୁଁ thank you କହିବି ଓଟିଭିକୁ ଯେ ନାଇଁ ସାଧାରଣ ପୁଅ ଝିଅମାନେ ଯେମିତି ଫ୍ୟାସିଲିଟି ପାଉଥିଲେ, ସିଏ ବି ଆମକୁ ବି ଠିକ୍ ଅଧିକାର ଦେଇଛନ୍ତି, ତ ସେଥିପାଇଁ ମୁଁ thank you କହିବି। ଥାର୍ଡ଼ ଜେଣ୍ଡର ମାନେ ବହୁତ କଷ୍ଟରେ ଅଛନ୍ତି। ସାଧାରଣତଃ ପୁଅ ଝିଅମାନେ ଯେତିକି ଫ୍ୟାସିଲିଟି ପାଉଛନ୍ତି, ଗୋଟେ ସାଧାରଣ କିନ୍ନର ସମାଜ ବା ଥାର୍ଡ଼ ଜେଣ୍ଡର ପାଇପାରୁନି, ତ ଯେଉଁଟା ବହୁତ କଷ୍ଟକର ଗୋଟେ ଲାଇଫ୍ ଯିବା ପାଇଁ।
ମୁଁ ମେକାନିକାଲ ଇଞ୍ଜିନିୟରିଂ ଡିପ୍ଲୋମାରେ ପାସ୍ ଆଉଟ୍। ମୋର ଇଞ୍ଜିନିୟରିଂ ସରିଲା ପରେ ମୁଁ ଟ୍ରାନ୍ସଜେଣ୍ଡର ମାନଙ୍କର ପ୍ରୋବ୍ଲେମକୁ ମୁଁ ଯେହେତୁ ଫେସ୍ କରିଥିଲି, ସେଥିପାଇଁ ସେମାନଙ୍କ ପାଇଁ କିଛି କରିବା ପାଇଁ ଚେଷ୍ଟା କରୁଥିଲି। ଆଉ କିଏ କହିବ ଇ ଫର୍ ଆଉ କ'ଣ ତମେ କହିବ? ମୁଁ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ପ୍ରତିଦିନ ସ୍ୱପ୍ନ ଦେଖେ ଏବଂ ତାକୁ ସାକାର କରିବା ପାଇଁ ମଧ୍ୟ ଗୋଟେ ରୁଟିନ୍ ବନାଏ। ଯେମିତିକି ମୁଁ ପ୍ରତିଦିନ କାର୍ଗିଲ ବସ୍ତିରେ ରହୁଥିବା ଟ୍ରାନ୍ସଜେଣ୍ଡରମାନଙ୍କୁ ପାଠ ପଢ଼ାଏ। ବର୍ତ୍ତମାନ ପାଇଁ ତ ବହୁତ ଦିନ ହେଲା ମୁଁ ତାଙ୍କୁ ଶିକ୍ଷା ଦେଇପାରିନି, କିନ୍ତୁ ଯେତିକି ଦିନ ବି ଦେଇଛି ସେମାନେ ଭଲ ଭାବରେ ଗ୍ରହଣ କରିଛନ୍ତି ଏବଂ ମୁଁ ଆଶା କରୁଛି କି ସେମାନେ ମଧ୍ୟ ଆଗକୁ ଯାଇପାରିବେ। ଏବଂ ସେମାନଙ୍କୁ ଡ୍ୟାନ୍ସ ବି ମୁଁ ଶିଖାଏ। ଡ୍ୟାନ୍ସ ସେମାନେ ବି ଡ୍ୟାନ୍ସ ଭଲ ଭାବରେ ଶିଖିକି ସେ ଏବେ କଟକରେ ହେଇଥିବା ବାଇସ୍କୋପ୍ ଆୱାର୍ଡ଼ରେ ମଧ୍ୟ ଡ୍ୟାନ୍ସ କରିଥିଲେ। ଏଇଭଳି ଭାବରେ ସେମାନଙ୍କର ଉନ୍ନତି ଘଟୁଛି। ଟ୍ରାନ୍ସଜେଣ୍ଡର ଛୁଆମାନଙ୍କୁ ଆମେ ଗ୍ୟାଦରିଂ କରିକି ମଧ୍ୟ ଆମେ ଟ୍ରାଫିକ୍ ଭଲ୍ୟୁଣ୍ଟାରୀ ଡ୍ୟୁଟି କରାଉଛୁ, ଯାହାଫଳରେ କି ସେମାନେ ମଧ୍ୟ ରାସ୍ତାରେ ଅନ୍ୟ ପୁଅ ଝିଅମାନଙ୍କ ଭଳି ୱିଦାଉଟ୍ ହେଲମେଟ୍ରେ ଲୋକମାନେ ଯାଉଥିବା ଏବଂ କାର୍ରେ ସିଟ୍ ବେଲ୍ଟ ନ ବାନ୍ଧୁଥିବା ଲୋକମାନଙ୍କୁ ଭଲ ଭାବରେ ବୁଝେଇ ପାରୁଛନ୍ତି, ଭଲ ଭାବରେ କାଉନସେଲିଂ କରିପାରୁଛନ୍ତି କି ଆପଣ ହେଲମେଟ୍ ଏବଂ ସିଟ୍ ବେଲ୍ଟ ଆଉ ଡ୍ରିଙ୍କସ୍ କରିକି ଗାଡ଼ି ଚଲାନ୍ତୁ ନାହିଁ। ଏଇ ବିଷୟରେ ସେମାନେ ମଧ୍ୟ ଅବଗତ କରାଉଛନ୍ତି ଅନ୍ୟ ପୁଅ ଝିଅମାନଙ୍କ ଭଳି। ପିଲାମାନଙ୍କୁ ସିଲେଇ ଶିକ୍ଷା ଦିଆଯାଉଛି, ଯାହାଫଳରେ କି ସେମାନେ ଆଗକୁ ନିଜେ ମଧ୍ୟ ସିଲେଇ ଶିଖିକି ଅନ୍ୟମାନଙ୍କୁ ଶିଖେଇ ପାରିବେ ଏବଂ ମୁଁ ବି ମଧ୍ୟ ଶିଖୁଛି ଏବଂ ଅନ୍ୟମାନଙ୍କୁ ଶିଖଉଛି ମଧ୍ୟ। ଟ୍ରାନ୍ସଜେଣ୍ଡର ମାନେ ପ୍ରଷ୍ଟିଚ୍ୟୁସନ୍ ଏବଂ ଟ୍ରେନ୍ ବେଗିଂ ଛଡ଼ା ଆଉ ସେମାନଙ୍କ ପାଖରେ କିଛି ସେକେଣ୍ଡ ଅପସନ୍ ନାହିଁ। ଯେଉଁଥିପାଇଁ ମୁଁ ଚାହୁଁଛି ସେମାନେ ଯେଉଁ ଲୋକମାନେ ଭାବୁଛନ୍ତି କି କେବଳ ଟ୍ରେନ୍ ବେଗିଂ ଆଉ ପ୍ରଷ୍ଟିଚ୍ୟୁସନ୍କୁ ପାଇଁ ହିଁ ଗୋଟେ ଟ୍ରାନ୍ସଜେଣ୍ଡର ଜନ୍ମ, ସେମାନଙ୍କ ଭାବନାକୁ ମୁଁ ଦୂରେଇ ଦେବାକୁ ଚାହେଁ କି ସେମାନେ ବି ଜାଣନ୍ତୁ କି ଟ୍ରାନ୍ସଜେଣ୍ଡର ଅନ୍ୟ ପୁଅ ଝିଅମାନଙ୍କ ଭଳି ବି ଜବ୍ ସେକ୍ଟରରେ ଜବ୍ କରିପାରୁଛନ୍ତି, ଅଟୋ ଚଲେଇ ପାରୁଛନ୍ତି, ବୋଟିକ୍ରେ ସିଲେଇ ଡିଜାଇନିଂ କରିପାରୁଛନ୍ତି, ଡାନ୍ସ କରିପାରୁଛନ୍ତି, ସବୁକିଛି କରିପାରୁଛନ୍ତି as a normal girl and boys.
ଏବେ କଥା ନୁହେଁ, ଥିଲା କାମ କରିବାର ବେଳ। ନିଜ ନିଜ ଅଞ୍ଚଳରେ ସେମାନେ ନିଜ କାମକୁ ନେଇ କେତେ ପରିଚିତ ତାକୁ ପରଖିବା ପାଇଁ ଆରମ୍ଭ ହେଲା ଆମର ଅଭିଯାନ। ଚାରିଟି ଟିମ୍ ନେଇ ଆମେ ସାରା ଓଡ଼ିଶାରେ କୋଣ ଅନୁକୋଣରେ ଥିବା 25 ଜଣ ପ୍ରତିଯୋଗୀଙ୍କୁ ପରଖିଥିଲୁ ଆଉ ତିଆରି ହୋଇଥିଲା 25ଟି ପ୍ରୋଫାଇଲ୍।
ଆରେ ବିଦେଶୀ, ଆଜି କଣ ଏତେ ଡେରିରେ ଆସିଲ? ହଁ ବାବୁ, ଅଳିଆ ଆଜି ଅଧିକ ହେଇଗଲା ରେ। ବାହାଘର ସିଜନ ହେଲାଣି, ତମର ଅସୁବିଧା ଆଉ ବେଶୀ।
ମୁଁ ସିଂ ଦେବଯାନୀ ଶୁଭଲକ୍ଷ୍ମୀ ସ୍ୱାଇଁ, ମୁଁ ମାଲକାନଗିରିର ବାସିନ୍ଦା ଅଟେ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଉନ୍ନତି କରିବା ପାଇଁ ସରକାର ବହୁତ ବ୍ୟୟ କରନ୍ତି, କିନ୍ତୁ ସେ ବ୍ୟୟ କୌଣସି ଦିଗରେ ଲାଗେନି, କାହିଁକିନା ଆମେମାନେ ବୁଝୁନୁ। ଏଇଟା ଯାହା ହେଇଛି ଆଜି ଦେଖିପାରୁଥିବେ ଆପଣ, ଏଇ ଯେଉଁ ସ୍କୁଲଟା ହେଇଛି ଏଇଟା କେବଳ ଗାଁ ଲୋକଙ୍କର ସହାୟତାରେ ହେଇଛି। ଏଠି ପ୍ରଥମ ଶ୍ରେଣୀ ଅଛି ଯେଉଁଠିକି 52 ପିଲା ଅଛନ୍ତି। ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ସ୍କୁଲଟା ଅଛି ସେ ସ୍କୁଲରେ ମାନେ କାଦୁଅ ବି ଛିଟା ହେଇନି, ଖାଲି ବାଡ଼ ଗୋଟେ ଗୋଟେ ପୋତା ହେଇକିନା ସେଇଠି ପିଲାମାନେ ପାଠ ପଢ଼ୁଛନ୍ତି। ମୋ ଇଚ୍ଛା ଏଇ କୁନି କୁନି ପିଲାମାନଙ୍କ ମନରେ ଟିକେ ହସ ଦେଖିବା ପାଇଁ, ତାଙ୍କ ମୁହଁରେ ଟିକେ ଖୁସି ଦେଖିବା ପାଇଁ। ସେମାନେ ପାଠ ପଢ଼ିବେ ଆଉ ଦିନେ ମଣିଷ ହେବେ।
ଆଗକୁ ମୋର ଲକ୍ଷ୍ୟ ଅଛି ଗଛ ଲଗାଇବା ଏବଂ ପରିବେଶ ସୁରକ୍ଷା କରିବା। ଯେଉଁ ଖୁସିର ମୁହୂର୍ତ୍ତ ରହିଥିବ, ମୁଁ ତାହାର ସେଲିବ୍ରେସନ୍ ଗୋଟିଏ ଗଛ ଲଗାଇ କରିବି।
ଗଣ ଆନ୍ଦୋଳନର ପ୍ରଭାବ ନିହାତି ଭାବରେ ରହିଛି। ଜନସାଧାରଣ ଯେତେବେଳେ ତାତିବେ, ସେତେବେଳେ ସରକାର ଆମ ଦାବିକୁ ମାନି ନେବାକୁ ବାଧ୍ୟ ହେବେ। ମୁଁ ପ୍ରାୟତଃ 100ରୁ ଅଧିକ ଗାଁ ବୁଲିଛି, ଚାଷୀମାନଙ୍କୁ ଏକଜୁଟ କରୁଛି। ପଢ଼ାପଢ଼ିରୁ କିଛି ସମୟ ବାଦ ଦେଇ ମୁଁ ଚାଷୀମାନଙ୍କ ପାଖରେ ପହଞ୍ଚେ, ଗୋଟେ ଗୋଟେ ଗାଁରେ କିଛି ଚାଷୀଙ୍କ ସହିତ ଆଲୋଚନା କରେ, ବୁଝାଏ।
ଏମାନଙ୍କ ଘର ଏଇଠୁ ଆରମ୍ଭ ଆଉ ଏଇଠୁ ଶେଷ, ନା ଆଗକୁ ଜାଗା ଅଛି ନା ପଛକୁ। ଏଇ କ୍ଷେତ୍ରରେ ସେମାନେ ଶୌଚାଳୟଟିଏ କରିବା ପାଇଁ ଜାଗା ପାଇବେ ବା କୋଉଠୁ? ତେଣୁ ଏମାନଙ୍କୁ ଶୌଚାଳୟ ଦେବା ପାଇଁ ମୁଁ କରିଛି ପଣ, ଆଉ ମୁଁ ହିଁ କରିବି ଏମାନଙ୍କ ସମସ୍ୟାର ସମାଧାନ। ମୋ ସ୍ୱପ୍ନ ଲମ୍ବା, ହେଲେ ମୋ ସ୍ୱପ୍ନକୁ ସାକାର କରିବା ପାଇଁ ଦରକାର ଆପଣମାନଙ୍କର ସହଯୋଗ ଆଉ ଆଶୀର୍ବାଦ।
ଏ ବଡ଼େ ଆସା, ଏ ନିନି ଆସା, କାଇ ଆଇତାନେ କଥା ହେଇଗଲୁ ମଦ ବନ୍ଦ କରବା କାଜେ ଜୁବେ ବୁଲତେ ଜୁ ସବୁ ଘର ଘର ଜନେ ପାର୍ଟି କରसे ତାକେ ଧରୁବେ ପୋଲିସ ଲଗେ ଦୁବେ। ବଡ଼ମା ଆସା, କାଇ ମଦ ବନ୍ଦ କରାବା ଜୁ ଆସା। ଆମ ଗାଁରେ ଏମିତି ବି ସାହି ଅଛି, ଏମିତି ବି ଅଞ୍ଚଳ ଅଛି ଯେଉଁଠି ପୁରୁଷ ଶୂନ୍ୟ ହେଇଯାଇଛି। ମଦ୍ୟପାନ କରି ସେମାନଙ୍କ ଅର୍ଥନୈତିକ ଶାରୀରିକ ଅଧପତନ ଘଟିଯାଇଛି। ପଞ୍ଚାୟତକେ ପୁରା ମଦ ବନ୍ଦ କରବାର ଅଛି। ହଁ, ଆଉ ଯେଉଁମାନେ ବିକତେ ରହିବେ ଆଇମାନକେ ପୋଲିସକେ ଯାଇକରି ସାଙ୍ଗି ଦେବାର। ଚାଲ ଜୁ। ନିଶା ମୁକ୍ତି, ମଦ ଛାଡ଼।
ମୁଁ ସମଲେଶ୍ୱରୀ ପ୍ରସାଦ ମଲ୍ଲିକ। ଏଇଠି ମୋ ଗାଁ, ମୋ ଗାଁ ନାଁ ବୋଳପୁର। ମୋର ଜୀବନର ଯାତ୍ରା ଏଇଠୁ ସରିଯାଉନି, ଏଇଠୁ ହିଁ ଆରମ୍ଭ।
ମୁଁ Jyotiranjan Mohanty, BTech mechanical student. ମୋ ଗାଁ କରଞ୍ଜପୁର, ଓଡ଼ିଶାର ଗୋଟେ ଛୋଟିଆ ଗାଁ। ଏଠି ପ୍ରାଥମିକତା କହିଲେ ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଠି ଶିଶୁମାନେ ତାଙ୍କର ବିଦ୍ୟାର ପ୍ରାରମ୍ଭ କରିଥାନ୍ତି। ଆଜି ଯାହାର ଏତେ ବଡ଼ ସକ୍ସେସ୍ ଆମେ ପାଇଛୁ, ଆମ ଗାଁରେ ଆଜି ଗୋଟିଏ ପକ୍କା ଘର ଅଙ୍ଗନବାଡ଼ି କେନ୍ଦ୍ର ଠିଆ ହେଇଛି। ସବୁଠାରୁ ବଡ଼ କଥା, ଓଡ଼ିଶା ମାନଚିତ୍ରରେ କରଞ୍ଜପୁର ଗୋଟେ ସ୍ୱତନ୍ତ୍ର ସ୍ଥାନ ମୁଁ କରିପାରିବି।
ମୁଁ 2.5 ବର୍ଷ ଆଗରୁ 2012 ମସିହାରେ ଗୋଟେ ସଂଗଠନ ତିଆରି କରିଥିଲି, ସବୁଜ ସୁରକ୍ଷା ସମିତି। ମୋର ସଂଗଠନର ଦାୟିତ୍ୱ ଥିଲା ଏଇ ଆପଣ ଯେଉଁ ଛେଲିଆପାଟ ଜଙ୍ଗଲ କହୁଛନ୍ତି, ଏଇଟା ଆମ ପାଇଁ ଗୋଟେ ଆମ ମା, ଆମେ ଏହାକୁ ସଂରକ୍ଷିତ ରଖିବା, ଏହାକୁ ସୁରକ୍ଷା ଦେବା ଆମର କାମ। ଆଗକୁ ମଧ୍ୟ ଜଙ୍ଗଲ ବୃକ୍ଷରୋପଣ ଆମର ପଦକ୍ଷେପ। ତେଣୁ ଆମେ ଗୋଟେ ଛୋଟ ନର୍ସରୀ ଖୋଲି ଆମେ ବିଭିନ୍ନ ଅନୁଷ୍ଠାନ, ସ୍କୁଲ, କଲେଜ ଗୁଡ଼ାକରେ ଗଛ ଲଗେଇଛୁ।
ପିଲାବେଳୁ ମୁଁ ରାଜନୀତି କ'ଣ ଦେଖିଛି, ଅନୁଭବ କରିଛି ଏବଂ ଜାଣିଛି, ଆଉ ବାସ୍ତବତାଟାକୁ କ'ଣ ମୁଁ ହୃଦୟଙ୍ଗମ ବି କରିଛି। ରାଜନୀତିର ଅର୍ଥ ନୁହଁ କେବଳ ନିର୍ବାଚନରେ ଜିତିବା ବା ହାରିବା। ରାଜନୀତିର ଅର୍ଥ ହେଉଛି ଲୋକମାନଙ୍କ ସହିତ ଆମେ କେତେ ସମ୍ପୃକ୍ତ ଅଛନ୍ତି। ଲୋକଙ୍କୁ ସାହାଯ୍ୟ କରିବାର ଯେଉଁ ମାନସିକତା ମୁଁ ନେଇଛି ଛୁଆଟି ବେଳୁ, ସେ ମାନସିକତାକୁ ଜୀବନର ଶେଷ ପର୍ଯ୍ୟନ୍ତ ରଖିବା ପାଇଁ ଚେଷ୍ଟା କରିବି ଏବଂ ତାକୁ ଜାରି ରଖିବି।
ମୁଁ ପ୍ରଶାନ୍ତ କୁମାର ପ୍ରଧାନ, +3 ଫାଇନାଲ୍ ଇୟର୍ର ଷ୍ଟୁଡେଣ୍ଟ। ମୋ ଘର ପାଖର ସାମ୍ନାରେ ଗୋଟେ SC ST ଗୋଟେ ପୁରା ବସ୍ତି ରୁହନ୍ତି। ଏବେ ବି ଲୋକମାନଙ୍କ ମନରେ ସେମାନଙ୍କ ପ୍ରତି ସେ ଅସ୍ପୃଶ୍ୟ ଭାବନା ରହିଛି, ଦୂରୀକରଣ ହୋଇପାରିନି। ସେମାନଙ୍କୁ ମୁଁ ଯେତେ ଦୂର ଷ୍ଟଡି କରେ, ସେମାନେ ପ୍ରାୟ ପିଲାମାନେ ସେମାନେ ସ୍କୁଲରେ ନାଁ ଲେଖାଇଥାନ୍ତି, ସ୍କୁଲ ଯାଆନ୍ତି, କିନ୍ତୁ ଏମିତି ରେଗୁଲାରିଟି ନୁହଁ। ମୁଁ ଏମାନଙ୍କୁ ବାରମ୍ବାର ଦେଖୁଛି, ମାନେ ସେଠି ବସିକି କ'ଣ ସେ ଗୋଡ଼ି ବାଡ଼ାବାଡ଼ିରେ ଲିପ୍ତ ଥିଲେ। ଭଗବାନଙ୍କ କୃପାରୁ ହେଉ ଏବଂ ସେମାନଙ୍କ ପ୍ୟାରେଣ୍ଟସ୍ଙ୍କର ମୋଟିଭେସନ୍ ହେଉ, ସେମାନେ ନିଶ୍ଚୟ ଏବେ ସମସ୍ତେ ପୁଣି ଥରେ ସେ କାମଧନ୍ଦା ଛାଡ଼ି ସ୍କୁଲରେ ପଢ଼ୁଛନ୍ତି।
ମୁଁ PV ସମ୍ଭାବନା, ଭୁବନେଶ୍ୱର ମହାବୀର ନଗରରେ ମୁଁ ରହୁଛି। ମୁଁ କରିଛି PG କେମିଷ୍ଟ୍ରିରେ, କିନ୍ତୁ ମୋର ବହୁତ ଇଚ୍ଛା ଲିଡରସିପ୍ ତଥା ଏଇ ରାଜନୀତିରେ। ଇଲେକ୍ଟ୍ରିକ୍ ଯାଇକି ତମର କ'ଣ ଅଛି, ସେନ୍ସର ଲାଗିଥିଲା। ସେନ୍ସର ଲାଗିଲା କ'ଣ ତମର ମନୁ ମନ ବେଲ୍ ବାଜିଲା। ତାପରେ ଏଇଟା ହେଉଛି କନେକ୍ସନ୍ ହେଇକି ସେନ୍ସର ବାଜିକି ତମର ଲାଇଟ୍ଟି ବି ଇଏ ହେବ। କିଛି ଛୋଟ ଛୋଟ ପିଲାଙ୍କୁ ନେଇକି ଗ୍ୟାଦର କରି କରୁଛି, ତାଙ୍କମାନଙ୍କୁ ବହୁତ କିଛି ଶିଖଉଛି ଟେକ୍ନିକ୍, ଯାହାଦ୍ୱାରା କି ସେମାନେ ନିଜେ ଷ୍ଟ୍ରଙ୍ଗ ଓ କୁଶଳୀ ହେଇପାରିବେ, ସ୍କିଲ୍ ହେଇପାରିବେ। ଆକ୍ଚୁଆଲି ମିଡ୍ ଷ୍ଟ୍ରିମ୍ ସୋସାଇଟି ବିଷୟରେ ତାଙ୍କୁ ଆଣିବା ପାଇଁ ମୋର ଏ ପ୍ରୟାସ ଜାରି ରହିଛି ଏବଂ ମୁଁ ଆଗକୁ ବି ମଧ୍ୟ କରିଚାଲିବି।
ମୁଁ ତାପସ ପଣ୍ଡା, କୋରାପୁଟ ଜିଲ୍ଲା ଜୟପୁରରେ ରହେ। ଆଜି ପର୍ଯ୍ୟନ୍ତ ଗାଁ ବିଷୟରେ କେହି ବି ଚିନ୍ତା କରୁନାହାନ୍ତି। ଯଦି ସ୍ମାର୍ଟ ସିଟି ହେଇପାରିବ, ତାହେଲେ ସ୍ମାର୍ଟ ଭିଲେଜ କାହିଁକି ହେଇପାରିବ ନାହିଁ? ଏଥିପାଇଁ ମୋର ଲକ୍ଷ୍ୟ ଯେ ଏ ଅଞ୍ଚଳର କିଛି ଗାଁକୁ ସ୍ମାର୍ଟ ଭିଲେଜ କରିବା ପାଇଁ ଆମେ କିଛି ଯୁବକକୁ ଏଠି ନେଲୁ ଏବଂ ସେମାନଙ୍କୁ ନିଜ ସ୍ମାର୍ଟ ସିଟିଜେନ୍ କିଭଳି ଭାବରେ ହେବେ ତା ପାଇଁ ଟ୍ରେନିଂ ଦେଲୁ। ରାଲି କରାଗଲା, ଲୋକଙ୍କୁ ଘର ଘର ଯାଇ ସଚେତନ କରାଗଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ମଦମୁକ୍ତ ନହେଲେ ମଧ୍ୟରୁ ଗାଁରେ ଥିବା ଯେତିକି ସବୁ ଦେଶୀ ଭାଟି ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ହୋଇଯାଇଛି ଏବଂ 50% ଲୋକ ମଦକୁ ମନା କରିଦେଇଛନ୍ତି।
ଆମର ସମସ୍ୟାକୁ ସରକାରୀ ଅଧିକାରୀ ଏବଂ ବିଭିନ୍ନ ଜନପ୍ରତିନିଧିମାନଙ୍କ ପାଖରେ ତୋଳି ଧରି ନିଶ୍ଚିତ ଭାବେ ଆମ ଗାଁର ରାସ୍ତାଘାଟର ସମସ୍ୟାକୁ ସମାଧାନ କରିବୁ।
ଆଜି ମୋକେ ମନେ ପଡ଼୍ସି ଆମର ସେ କୋରେକ୍ସ ମୁକ୍ତ କୋମନା ଅଭିଯାନର କଥା। ସାର୍ ନମସ୍କାର। କୋରେକ୍ସ ମୁକ୍ତ କୋମନା ସୃଷ୍ଟି କରବାରଟା ଆମର ଦାବି ନେସେ, ଏଇଟା ଆମର ଜିଦ୍। ଆର୍ ଇ ଆମର ଜିଦ୍କେ ନିଶ୍ଚୟ ଆମେ ପାଇକରି ରହମୁ, ପାଇକରି ରହମୁ, ପାଇକରି ରହମୁ।
ମୁଁ ହେଉଛି ଆକାଂକ୍ଷିତା ପ୍ରିୟଦର୍ଶିନୀ ପ୍ରଧାନ, ସମ୍ବଲପୁର ଧନୁପାଲିର ବାସିନ୍ଦା। କିନ୍ତୁ ମୁଁ ଆଜି ଆସିଛି ସମ୍ବଲପୁର ସହରଠାରୁ ପ୍ରାୟ 35 କିଲୋମିଟର ଦୂର ଯୁଯୁମୁରା ବ୍ଲକ ଅନ୍ତର୍ଗତ ଛାମୁଣ୍ଡା ଗ୍ରାମ ପଞ୍ଚାୟତର ଛାମୁଣ୍ଡା ଗାଁକୁ। ପହଲା ପହଲା ଏଇ ଆଦିବାସୀ ଛୁଆମାନେ କମ୍ପ୍ୟୁଟରକେ ଦେଖିକିରି ବହୁତ ଡରୁଥିଲେ, କିନ୍ତୁ ଏବେ ସେମାନେ କମ୍ପ୍ୟୁଟରରେ ଖେଲୁଛନ୍। କମ୍ପ୍ୟୁଟର ସାଙ୍ଗେ ସେମାନେ ବହୁତ ଖୁସି, ଆଉ ସେମାନଙ୍କର ଖୁସି ଦେଖିକିରି ମୁଇଁ ବି ଖୁସି।
ମୁଁ ସୂର୍ଯ୍ୟନାରାୟଣ ମିଶ୍ର, ପ୍ରଭୁ ଲଡ଼ୁବାବାଙ୍କ ପାଇଁ ପ୍ରସିଦ୍ଧ ଏହି ଶରଣକୁଳ ଅଞ୍ଚଳରେ ମୋ ଘର। ଯେତେବେଳେ ବି ମୋତେ କିଛି ସୁଯୋଗ ମିଳିଛି କିଛି କାର୍ଯ୍ୟ କରିବା ପାଇଁ, ସମାଜର ବିକାଶ କରିବା ପାଇଁ ମୁଁ ଚେଷ୍ଟା କରିଛି। ବର୍ତ୍ତମାନ ସେହି ସମୟ ସୀମା 2 ମାସ ଅତିକ୍ରମ କରିଗଲାଣି, ଆହୁରି 3 ମାସ ଅଛି। ମୋତେ ଲାଗୁଛି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇଛନ୍ତି ଏବଂ 5 ମାସ ଭିତରେ ସେ କାର୍ଯ୍ୟଟିକୁ ଆଗେଇ ନେବାକୁ ସେ ଚେଷ୍ଟା କରିବେ। ଯଦି ନ କରନ୍ତି, ଆମେ ପୁନର୍ବାର ସେଥିପାଇଁ ଏକ ବଡ଼ ଗଣ ଆନ୍ଦୋଳନ କରିବୁ।
ମୁଁ ଶ୍ରୀ ଶକ୍ତିଧର ମିଶ୍ର, ଘର ମୋର ଜଗତସିଂହପୁର ଜିଲ୍ଲାର ଅନ୍ତର୍ଗତ ଜଗତସିଂହପୁର ବ୍ଲକ ଏବଂ ମୋର ଘର ପୁରା ହେଉଛି ପୁରଣ। ତ ମୁଁ ଚାହିଁବି କି ସବୁବେଳେ ଜଗତସିଂହପୁରର କିଭଳି ଭାବେ ଉନ୍ନତି ହୋଇପାରିବ। ଆଇନ ଶୃଙ୍ଖଳାକୁ ଦେଖିବା ପାଇଁ ଗଲେ ବହୁତ ସାଧାରଣ ଲୋକ ଏ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁମାନଙ୍କର ବହୁତ ଅସୁବିଧାର ସମ୍ମୁଖୀନ ସେମାନେ ହୁଅନ୍ତି, ପ୍ରଭାବଶାଳୀ ଲୋକମାନେ ସାଧାରଣ ଲୋକଙ୍କୁ ଫସେଇ ଦିଅନ୍ତି ଏବଂ ଯାହାଫଳରେ ସେମାନେ କୋର୍ଟକୁ ଏମିତି ଆସନ୍ତି, ଯାହା କିଛି ବି ମଧ୍ୟବିତ୍ତ ପରିବାର ଲୋକ ଥାଆନ୍ତି, ପଇସା ଖର୍ଚ୍ଚ କରିବା ପାଇଁ ଓକିଲମାନଙ୍କ ପାଖକୁ ଆସନ୍ତି ଏବଂ ଘର ବାଡ଼ି ଟିକେ ସବୁ ବିକ୍ରି ହୋଇଯାଏ। ଶେଷରେ କାଙ୍ଗାଳର ଅବସ୍ଥା, ଭିକ ମାଗିବା ପାଇଁ ମଧ୍ୟ ଅବସ୍ଥା ରହେ ନାହିଁ। ଯେତେବେଳେ କୌଣସି ସମୟରେ ମୋର ଯେଉଁ 24 ଘଣ୍ଟା ଗୋଟେ ନମ୍ବର ଅଛି, ସେଇ ନମ୍ବର ଯେକୌଣସି ଲୋକ ତ ଅସୁବିଧା ହେଇଥିଲେ ଆମେ ସମାଧାନ କରିବା ପାଇଁ ସେମାନଙ୍କ ପାଖରେ ଆସି ପହଞ୍ଚି। ଜଣେ ପୁରା ଗରିବ ଶ୍ରେଣୀର ଲୋକ ଅଛନ୍ତି, ଭାଗ କରୁଛନ୍ତି ଏବଂ ନିଜର ଜମି ମଧ୍ୟ କିଛି ଅଛି, ପଇସା ଦେଇପାରିବାର ଅବସ୍ଥା ନାହିଁ। ସେମାନଙ୍କୁ ପାଖାପାଖି 8 ଏକର ଲୋକଙ୍କ ଚାଷ କରାଯାଇଛି, ଟଙ୍କାଟିଏ ମଧ୍ୟ ସେମାନଙ୍କଠୁ ଅଣାଯାଇନି।
ମୁଁ ଚିନ୍ମୟ ପଣ୍ଡା, ଗାଁ ନଠୁଆବର, ଜିଲ୍ଲା ଯାଜପୁର। ଆଗାମୀ ଦିନରେ ଏ ଗାଁକୁ ନେଇ ମୋର ତ ଅନେକ ସ୍ୱପ୍ନ ଅଛି, ହେଲେ ଏଇ ସ୍ୱପ୍ନକୁ କିଛି କିଛି ଛୋଟ ପ୍ରୟାସକୁ ନେଇ ମୁଁ ସାକାର କରିବାକୁ ଚାହୁଁଛି।
ମୁଁ ପଞ୍ଚାନନ ପଣ୍ଡା, ଇଏ ହେଉଛି ମୋ ଗାଁ ଗଣେଶପୁର। ଏ ଗାଁରେ ବହୁତ ଲୋକ ହେଉଛନ୍ତି ବୁଢ଼ାବୁଢ଼ୀ। ଅନେକ ଲୋକଙ୍କୁ 70 ଛୁଇଁ ସାରିଲାଣି, ହେଲେ ଏବେ ବି ତାଙ୍କୁ ମିଳିନି ବାର୍ଦ୍ଧକ୍ୟ ଭତ୍ତା। ବୁଢ଼ା ହେଉ କି ବୁଢ଼ୀ, ସମସ୍ତେ ଚାହାନ୍ତି ଏ ବୟସରେ ପିଲାମାନେ ତାଙ୍କ ପାଖରେ ରୁହନ୍ତୁ। ମୋର ଗୋଟିଏ ମାତ୍ର ସ୍ୱପ୍ନ, ଏ ଗାଁର ଉନ୍ନତି ହେଉ ଏବଂ ଏ ଗାଁର ନାଁ ରହୁ।
ଯେଉଁ 25 ଜଣ ତୃତୀୟ ପର୍ଯ୍ୟାୟକୁ ମନୋନୀତ ହେଇଥିଲେ, ସେମାନଙ୍କୁ ଆପଣମାନେ ବି ଦେଖିଲେ, ଆମେ ବି ଦେଖିଲୁ। ଆସନ୍ତୁ ଦେଖିବା ପରବର୍ତ୍ତୀ ପର୍ଯ୍ୟାୟକୁ, ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟକୁ ଏମାନଙ୍କ ଭିତରୁ କିଏ କିଏ ମନୋନୀତ ହେଇଛନ୍ତି।
ତୃତୀୟ ରାଉଣ୍ଡର ବିଜେତାମାନେ ହେଲେ ହିତେଶ ଖମାରୀ, କୋମନା, ଅଭିଳାଷ ପାଣିଗ୍ରାହୀ, ନବରଙ୍ଗପୁର, ସିଂ ଦେବଯାନୀ ଶୁଭଲକ୍ଷ୍ମୀ ସ୍ୱାଇଁ, ମାଲକାନଗିରି, ସମଲେଶ୍ୱରୀ ପ୍ରସାଦ ମଲ୍ଲିକ, ଢେଙ୍କାନାଳ, ଆଦିତ୍ୟ ବଲ୍ଲଭ ଷଡ଼ଙ୍ଗୀ, ଯାଜପୁର, ତାପସ ପଣ୍ଡା, କୋରାପୁଟ, ଗଣେଶ ସାହୁ, ବଲାଙ୍ଗୀର।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଜାଗୃତିକୁ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।